ଅତି ଯୁବ ବୟସ, ମାତ୍ର 17-18 ବର୍ଷ ବୟସ। ଏଭଳି ଗୋଟିଏ ଘଟଣା ଘଟିଲା, କୋଟି କୋଟି ଉତ୍କଳୀୟ ଓଡ଼ିଆମାନଙ୍କର ହୃଦୟରେ ସେ କଥାଟା ଏବେ ବି ଅଲିଭାଗାର ହୋଇକି ରହିଯାଇଛି। ମାନେ ପହଣ୍ଡି ଆଗକୁ ହେଉନାହାନ୍ତି କି ମହାପ୍ରଭୁ ପଛକୁ ହେଉନାହାନ୍ତି।
ସେତେବେଳେ ସମୟ କେତେଟା?
ସିଏ ହେଉଛି ପ୍ରାୟ ସକାଳ 9:30 ଖଣ୍ଡେ ହେବ। ଏବଂ ତାପରେ ମହାପ୍ରଭୁ ସେ 2 ଘଣ୍ଟା ମାନେ ମହାପ୍ରଭୁ ଚାଲିଲେନି ମୋଟେ, ସାଇଡ଼ ହେଲେନି, ଗୋଟେ ସ୍ଥିର ହେଇକି ରହିଲେ, ମହାଦ୍ରୁମ ସଦୃଶ ସେ ରହିଗଲେ। ସେବକମାନଙ୍କ ଭିତରୁ କେତେଜଣ ଦଇତାଙ୍କ ଭିତରୁ କାହାର ହାତ ଫ୍ରାକ୍ଚର, କାହାର ଗୋଡ଼ ଫ୍ରାକ୍ଚର, ଆହତ ହେଇଗଲେଣି, ତାଙ୍କୁ ଆଶୁ ଚିକିତ୍ସା ପାଇଁ ନିଆହେଲାଣି। ମଣିମା, ଏଇଟା ଶୋଭନୀୟ ହେବନି, ଗଜପତି ଛରା ପହଁରା କରିବାକୁ ସିନା ଯିବେ, ଛେରା ପହଁରା ପୂର୍ବରୁ କ'ଣ ଆଉ ରଥ ପାଖକୁ ଯିବେ? ଏଇଟା ଆମ ପରମ୍ପରାରେ ନାହିଁ, ଇଏ ନାହିଁ। ପ୍ରଭୁ କାହିଁକି ଆଉ ବିଳମ୍ବ କରୁଛନ୍ତି, ଆପଣ ଚାଲନ୍ତୁ ଏଥର କରିକିରି ସିଏ ଶ୍ରୀଅଙ୍ଗ ପଛପଟେ ଟିକେ ହାତ ଧରି ପକେଇଲେ। ଯେମିତି ସୁନା ପିଲାଟି ଭଳି ଲୋକ ଯାଆନ୍ତି, ସେମିତି ମହାପ୍ରଭୁ ଗୋଟିଏ ଥରରେ ଚାରମାଳରୁ ଯାଇକରି ତାଙ୍କର ବ୍ରହ୍ମସଦନ, ଯେଉଁଠି ପୀଠ, ଯେଉଁଠି ସିଂହାସନ ରଥର, ସେଇଠି ଯାଇକରି ଉପବିଷ୍ଟ ହେଇଗଲେ। ଗୋଟେ ହରିବୋଲ ହୁଳହୁଳି ଚତୁର୍ଦିଗରେ କମ୍ପି ଉଠିଲା ଏବଂ ମହାପ୍ରଭୁଙ୍କର ସେଇଦିନ ତିନି ରଥଯାକ ମଧ୍ୟ ଟଣା ହେଇକରି ଗଲା।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ନୀତି କାନ୍ତି, ବିଧିବିଧାନ ଓ ଯାନିଯାତ୍ରା, ସେ ସ୍ନାନ ଯାତ୍ରା ହଉ ବା ରଥଯାତ୍ରା ବା ଚନ୍ଦନ ଯାତ୍ରା, ଏସବୁର ଅନେକ ଅବିସ୍ମରଣୀୟ ଅଲୌକିକ କଥା ଇତିହାସରେ ଲିପିବଦ୍ଧ ହେଇଛି। ଆଜି ସେଇ ଅବିସ୍ମରଣୀୟ ଅଲୌକିକ କଥା ସମ୍ପର୍କରେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲର ଜୀବନ ଜଗନ୍ନାଥ ପୋଡକାଷ୍ଟରେ। ଆମ ସହିତ ଅତିଥି ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡ଼କ୍ଟର ଭାସ୍କର ମିଶ୍ର। ଭାସ୍କର ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଜୀବନ ଜଗନ୍ନାଥ ପୋଡକାଷ୍ଟକୁ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଅନେକ ପୁସ୍ତକ ଲେଖିଛନ୍ତି ଇତିହାସକୁ ନେଇ। ଶ୍ରୀ ଜଗନ୍ନାଥଙ୍କର ଅନେକ ଯାନିଯାତ୍ରା ସମୟରେ ଅବିସ୍ମରଣୀୟ, ଯେଉଁଟାକି ଭୁଲି ହେବ ନାହିଁ, ଅଭୁଲା କଥା ଲିପିବଦ୍ଧ ହେଇଛି ଇତିହାସରେ। ଏମିତି କିଛି ଅଭୁଲା କଥା ଆଜି ବି ମନେ ପଡ଼େ ଏବଂ ଯେତେବେଳେ ମନେ ପଡ଼େ ମନରେ ଗୋଟେ ଶିହରଣ ସୃଷ୍ଟି ହୋଇଯାଏ ଏବଂ ରୁମ ଟାଙ୍କୁରି ହୋଇଯାଏ। ଏମିତି କିଛି କଥା କେଉଁ ମସିହାରେ ଘଟିଛି ଶ୍ରୀଯୁକ୍ତ ଭାସ୍କର ମିଶ୍ର?
ଆମେ ଯାହା ଜଗନ୍ନାଥଙ୍କର ଯେଉଁ ଯାନି ଯାତ୍ରା, ବିଭିନ୍ନ ବିଶେଷ ଉତ୍ସବରେ ଏ ଯେଉଁ ସବୁ ଅଲୌକିକ ଘଟଣାମାନ ଘଟିଛି, ତାହା ମାଜଳା ପାଞ୍ଜି ଠାରୁ ଆରମ୍ଭ କରି ବିଭିନ୍ନ ପତ୍ର ପତ୍ରିକା ସେତେବେଳେ ଚାଞ୍ଚଲ୍ୟ ଖେଳି ଦେଇଛି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମଧ୍ୟ ହୃଦୟରେ। ସେଥିମଧ୍ୟରୁ ଗୋଟିଏ ସ୍ମରଣୀୟ ଘଟଣା ହେଉଛି 1972 ମସିହାର ରଥଯାତ୍ରା। ତା ବର୍ଷେ ପୂର୍ବରୁ ଠିକ୍ ଗଜପତି ଦିବ୍ୟସିଂହ ଦେବ ସିଂହାସନାରୋହଣ କରିଥିଲେ ଏବଂ ତାଙ୍କର ତା ପୂର୍ବ ବର୍ଷ ସେ ସେବା କରିଥିଲେ। ଦ୍ୱିତୀୟ ବର୍ଷ ଇଏ ହେଉଛି ରଥଯାତ୍ରା। ଅତି ଯୁବ ବୟସ, ମାତ୍ର 17-18 ବର୍ଷ ବୟସ। ଏଭଳି ଗୋଟିଏ ଘଟଣା ଘଟିଲା, କୋଟି କୋଟି ଉତ୍କଳୀୟ ଓଡ଼ିଆମାନଙ୍କର ହୃଦୟରେ ସେ କଥାଟା ଏବେ ବି ଅଲିଭାଗାର ହୋଇକି ରହିଯାଇଛି। ତାହା ହେଲା 1972 ମସିହା ରଥଯାତ୍ରା ଘଟଣା। ସେତେବେଳେ ପ୍ରଶାସକ ଥାଆନ୍ତି ବିହାରୀଲାଲ ପଟ୍ଟନାୟକ। ସିଏ 1972ରୁ 1974 ରହିଥିଲେ ପ୍ରଶାସକ ଭାବରେ ଏବଂ ଜଗନ୍ନାଥଙ୍କର ନୀତି, ସେବା, ପୂଜା, ଯାନିଯାତ୍ରା ପାଇଁ ସେ ସଦାସର୍ବଦା ମନ୍ଦିରରେ ପଡ଼ିକି ରହିଥାନ୍ତି। ଯଦିଓ ସିଏ ଅତିରିକ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅତିରିକ୍ତ ଦାୟିତ୍ୱ ପ୍ରଶାସକ ଜଗନ୍ନାଥ ମନ୍ଦିର ଭାବରେ ତାଙ୍କୁ ରାଜ୍ୟ ସରକାର ପୋଷ୍ଟିଂ ଦେଇଥିଲେ, କିନ୍ତୁ ସେ ଅଧିକାଂଶ ସମୟ ମନ୍ଦିର ଭିତରେ କଟନ୍ତି। ଏପରିକି ମାଜଣା ମଣ୍ଡପରେ ମଧ୍ୟ ଫାଇଲ୍ କରନ୍ତି।
ରଥଯାତ୍ରା। ସେଇ ସେବକମାନଙ୍କ ସହିତ ଦଇତା ପତି ମହାପାତ୍ର, ଖୁଣ୍ଟିଆ, ପୁଷ୍ପାଳକ, ପୂଜା ପଣ୍ଡା, ବିଭିନ୍ନ ବର୍ଗର ସେବକମାନଙ୍କ ସହିତ ସମ୍ପର୍କ ରଖି ଉତ୍ତମ ସମ୍ପର୍କ ରଖି 72 ରଥଯାତ୍ରାଟା ତାଙ୍କର ପ୍ରଥମ ରଥଯାତ୍ରା। ସେ କିଭଳି ମହାପ୍ରଭୁଙ୍କର ସୁଚାରୁ ରୂପେ ଏଇ ରଥଯାତ୍ରା ସମ୍ପନ୍ନ ହେବ, ଦିନ ରାତି ପଡ଼ିକି ରହିଥାନ୍ତି ମନ୍ଦିରରେ। ଏତେ ଶୀଘ୍ର ମହାପ୍ରଭୁଙ୍କର 8ଟା ପୂର୍ବରୁ, 7:30 ପୂର୍ବରୁ ଆଗ ମଙ୍ଗଳାର୍ପଣ ସରିଗଲାଣି। ମଙ୍ଗଳା ଆଳତୀ, ଅବକାଶ, ଖେଚେଡ଼ି ଭୋଗ ସବୁ ସରିଗଲାଣି। ମଙ୍ଗଳାର୍ପଣ ସରିଲା ପରେ ଆମର ପରମ୍ପରା ହେଉଛି ମହାପ୍ରଭୁଙ୍କର ବିଜେ କାଳି ବାଜିବ, ରୁନ୍ଧା ପିଟିକିରି ସିଏ ପାଟଡୋରି ଲାଗିଥିବ, ଯିବେ ପହଣ୍ଡି ଆରମ୍ଭ ହେବ।
ପହଣ୍ଡି ଆରମ୍ଭ। ରଥାରୂଢ଼ ହେବେ ମହାପ୍ରଭୁ।
ସେଦିନ ଆଶ୍ଚର୍ଯ୍ୟର ବିଷୟ, ସେତେବେଳେ ଜିଲ୍ଲାପାଳ ଥାନ୍ତି ସାରଙ୍ଗଧର ହୋତା। ନନ୍ଦିନୀ ଶତପଥୀ ମଧ୍ୟ ଆସିକିରି ମନ୍ଦିର ଭିତରେ ମୁଖ୍ୟମନ୍ତ୍ରୀ ନିଜେ ରହିଥାନ୍ତି, ପ୍ରଶାସକ ଥାନ୍ତି, ଜିଲ୍ଲାପାଳ ଥାନ୍ତି। ଯେତେବେଳେ 8ଟା ବେଳେ ବିଜେ କାହାଳି ବାଜିକିରି ଘଣ୍ଟ ବାଜିଗଲା, ମହାପ୍ରଭୁ ବଳ ଆଗ ସୁଦର୍ଶନ ମହାପ୍ରଭୁ ଆଗ ବିଜେ କଲେ, ସେତେବେଳେ ଗୋଟିଏ ବିଲକ୍ଷଣ ହେଇଗଲା। କ'ଣ ହେଲା ନା, ଆମର ଯେଉଁ ରଥ ବ୍ୟବସ୍ଥା ବେଳେ ଯେଉଁ ସେଥିରେ ପୋଲିସ କର୍ଡ଼ନ ଭିତରେ ଯେମିତି ଭିତର ବେଢ଼ାକୁ ପଳେଇ ଆସିବେ ଶ୍ରୀବିଗ୍ରହମାନେ, ଆମର କର୍ଡ଼ନ ଭିତରେ, ପୋଲିସ କର୍ଡ଼ନ ଭିତରେ ପହଣ୍ଡି ହେଇକରି ଯାଆନ୍ତି। ତାପରେ ସେବକମାନେ ପହଣ୍ଡି କରି ଯାଆନ୍ତି, କାଳେ ସାଧାରଣ ଭକ୍ତମାନେ ଆସିକରି କାଳେ ଭିଡ଼ କରିଦେବେ, ଏଇ କରିବେ। ତେଣୁ ସୁରକ୍ଷା, ଶ୍ରୀଅଙ୍ଗ ସୁରକ୍ଷା ଦୃଷ୍ଟିରୁ ପୋଲିସ।
କାରଣ ସେତେବେଳେ ତ ମହାପ୍ରଭୁଙ୍କୁ ସମସ୍ତେ ସ୍ପର୍ଶ କରିପାରୁଥିଲେ, କୁଣ୍ଢେଇ ପାରୁଥିଲେ।
ଯଦି ବି କରୁଥିଲେ, ଗୋଟେ ଶ୍ରୀଅଙ୍ଗ ପାଇଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଗୋଟେ ବଳୟ କରାହେଉଥିଲା, ଯେମିତି ଆମର ରଥଯାତ୍ରାରେ ଯେମିତି ରଥଯାତ୍ରାରେ ଆମର ଇନର କର୍ଡ଼ନ, ଆଉଟର କର୍ଡ଼ନ ବ୍ୟବସ୍ଥା ରହିଛି, ସେମିତି ପହଣ୍ଡି ବେଳେ ଗୋଟେ ଥାଏ।
କୌଣସି ବିଭ୍ରାଟ ନ ହେବ।
ଜିଲ୍ଲାପାଳ ଆସିକରି ପଚାରିଲେ ପ୍ରଶାସକଙ୍କୁ, ଆମର ପୋଲିସ କର୍ଡ଼ନ ହେଇନି, ଇଏ କରିନି, କ'ଣ ଦିଅଁ ଆସିକରି ଭିତର ବେଢ଼ାରେ ହେଇଗଲେଣି, ତାପରେ ସେପଟ କ'ଣ ଆରେଞ୍ଜମେଣ୍ଟ ହେଇଛି, କିଛି ହେଇନି, ଏତେ ଶୀଘ୍ର ପହଣ୍ଡି କରିଦେଲେ ନା? ସେଇଠି ପ୍ରଶାସକ କହିଲେ, ଯାହା ମହାପ୍ରଭୁଙ୍କର ଇଚ୍ଛା। 8ଟା ବେଳୁ ପହଣ୍ଡି ହେଇଗଲା ବିନା ପୋଲିସ କର୍ଡ଼ନରେ, ସୁରୁଖୁରୁରେ ସୁଦର୍ଶନ, ତାପରେ ଆମର ପ୍ରଭୁ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ସବ ପହଣ୍ଡି ହେଇକରି ଯେଝା ରଥରେ ସବୁ ବିରାଜମାନ କରିଗଲେ। ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ମଧ୍ୟ ଠିକ୍ ଚାଲିଲା। ଭିତର ବେଢ଼ା ଅତିକ୍ରମ କରିକିରି ଆନନ୍ଦ ବଜାର ପଟେ ଦେଇ, 22 ପାହାଚ ଦେଇ, ସିଂହଦ୍ୱାର ଦେଇ, ଚାରମାଳ ପ୍ରାୟ 3-4ଟି ଚାରମାଳ ଉପରକୁ ମହାପ୍ରଭୁ ଉଠିଗଲେଣି। ହଠାତ୍ କ'ଣ ହେଇଛି ନା, ଯେତେ ଚେଷ୍ଟା କଲେ ଚାରମାଳ ଉପରୁ ଆଉ ମହାପ୍ରଭୁ ଉଠିଲେନି।
ମାନେ କୋଉ ଜାଗାରେ ରହିଗଲେ ଚାରମାଳର?
ଚାରମାଳର ମଧ୍ୟ ଭାଗରେ।
ମଧ୍ୟ ଭାଗରେ।
ତା ଭିତରେ ଘଣ୍ଟା ଘଣ୍ଟା ପରିଶ୍ରମ କରିସାରିଲେଣି ସେବକ, ବିଶେଷ କରି ଦଇତାପତିମାନେ। ମାନେ ପହଣ୍ଡି ଆଗକୁ ହେଉନାହାନ୍ତି କି ମହାପ୍ରଭୁ ପଛକୁ ହେଉନାହାନ୍ତି, ଗୋଟିଏ ଜାଗାରେ ରହିଗଲେ।
ସେତେବେଳେ ସମୟ କେତେଟା?
ସିଏ ହେଉଛି ପ୍ରାୟ ସକାଳ 9:30 ଖଣ୍ଡେ ହେବ। ଏବଂ ତାପରେ ମହାପ୍ରଭୁ ସେ 2 ଘଣ୍ଟା ମାନେ ମହାପ୍ରଭୁ ଚାଲିଲେନି ମୋଟେ, ଆଗକୁ ଗଲେନି କି ପଛକୁ ଆସିଲେନି, ସାଇଡ଼୍ ହେଲେନି, ଗୋଟେ ସ୍ଥିର ହେଇକି ରହିଲେ, ମହାଦ୍ରୁମ ସଦୃଶ ସେ ରହିଗଲେ। ସେବକମାନଙ୍କ ଭିତରୁ କେତେଜଣ ଦଇତାଙ୍କ ଭିତରୁ କାହାର ହାତ ଫ୍ରାକ୍ଚର, କାହାର ଗୋଡ଼ ଫ୍ରାକ୍ଚର, ଆହତ ହେଇଗଲେଣି, ତାଙ୍କୁ ଆଶୁ ଚିକିତ୍ସା ପାଇଁ ନିଆହେଲାଣି। ସେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ପ୍ରଶାସକଙ୍କୁ କହିଲେ, ଆମେ କ'ଣ ପୋଲିସ ଫୋର୍ସ ଦେବା କି ଏଇ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ? ସେଇଠି ପ୍ରଶାସକ କହିଲେ, ମ୍ୟାଡ଼ାମ୍, ଇଏ ମହାପ୍ରଭୁ, ଇଏ ତାଙ୍କର ସେବକମାନଙ୍କ ସହିତ ଯିବେ, ଏଠି ପୋଲିସର କିଛି କାର୍ଯ୍ୟ ନାହିଁ ପହଣ୍ଡିରେ। ତା ଠିକ୍ ଅଛି, ଆପଣ ଇଏ କରନ୍ତୁ, କ'ଣ ବ୍ୟବସ୍ଥା କରିବେ? ସେହି ସମୟରେ ଗୋଟିଏ ସେବକ ଆସି ବିହାରୀଲାଲ ପଟ୍ଟନାୟକଙ୍କୁ ପଚାରିଲେ, ସାର୍, ଆପଣ କ'ଣ ଟିକେ ଶୀଘ୍ର ପହଣ୍ଡି ହେଇଗଲା ବୋଲି ଗର୍ବ କରିଦେଲେ କି ମନ ଭିତରେ? ତା ନ ହୋଇଥିଲେ ମହାପ୍ରଭୁ ସେଠୁ ଚଳନ୍ତିନି, ଆପଣଙ୍କ ମନରେ ମଧ୍ୟ ଗର୍ବ ହେଇଛି। ସେଇଠି ହଠାତ୍ ପ୍ରଶାସକ ତାଙ୍କ ମନ ଭିତରେ ଆସିଗଲା, ଚମକି ପଡ଼ିଲେ କ'ଣ ନା, ପ୍ରକୃତରେ ମୁଁ ଟିକେ ଅତି ଶୀଘ୍ର ହୋଇଯାଇଛି, ମୋ ସମୟରେ ବେଷ୍ଟ ରଥଯାତ୍ରା ହେବ ଏବଂ ମହାପ୍ରଭୁ ସୁରୁଖୁରୁରେ ଯାଉଛନ୍ତି, ଏତେ ଶୀଘ୍ର ବି ହେଇନି ରେକର୍ଡ଼।
ଚମକି ପଡ଼ିଥିବେ।
ଗଙ୍ଗାଧର ଦାସ ମହାପାତ୍ର ଜଣେ ବରିଷ୍ଠ ସେବକ ଥାଆନ୍ତି, ଦଇତାପତି ସେବକ, ସେ କହିଲେ, ଆଜ୍ଞା, ଆମେ ପହଣ୍ଡି ତ କରୁଛୁ, ଚେଷ୍ଟା କରୁଛୁ, ମହାପ୍ରଭୁ ଚଳୁନାହାନ୍ତି, କ'ଣ କରିବା? ଏହି ସମୟରେ ପ୍ରଶାସକଙ୍କର ମନେ ପଡ଼ିଗଲା, ଆରେ ସିଏ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ ପାଖକୁ ଯାଇ ଟିକେ ବିନତି କରିଦେବା, ଯଦି ହେଇଯିବ। ଇଏ ଆଉ କିଛି ନ କରି ଜଣେ ଗରାବଡ଼ୁ ସେବକ ଆଉ ଜଣେ ସେବକ ଏମିତି ଦୁଇ ତିନି ଜଣଙ୍କୁ ସାଙ୍ଗରେ ଧରିକିରି ନହରକୁ ପଳେଇଲେ। ସେ ସମୟରେ ଗଜପତି ବି ଖବର ପାଇଗଲେଣି, ବର୍ତ୍ତମାନର ଆମର ଗଜପତି ସିଏ ଖବର ପାଇଗଲେଣି, ଦିବ୍ୟସିଂହ ଦେବ ସେ ଖବର ପାଇଗଲେଣି ଯେ ଏଇ ବର୍ଷ ମହାପ୍ରଭୁଙ୍କର ଶୀଘ୍ର ପହଣ୍ଡି ହେଇଛି।
ମାନେ ଦିବ୍ୟସିଂହ ଦେବ।
ସେତେବେଳେ ତ ଏମିତି ଦୂରଦର୍ଶନ ନଥିଲା, ସିଏ ନଥିଲା, ତେଣୁ ସେମାନେ ଜାଣିଛନ୍ତି ଯେ ପହଣ୍ଡି ଚାଲିଛି। କିନ୍ତୁ ଚାରମାଳ ଉପରେ ଘଣ୍ଟା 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 ରହିଗଲେଣି ମହାପ୍ରଭୁ, ଏଇଟା ସେ ଜାଣିନାହାନ୍ତି।
ମହାପ୍ରଭୁ ଘଣ୍ଟା ଘଣ୍ଟା
ଆସି କହିବାରୁ ଗଜପତିଙ୍କ ପାଖରେ ରାଜଗୁରୁ ଥାଆନ୍ତି, ତାଙ୍କର ଅନ୍ୟାନ୍ୟ ନହର ସେବାୟତ ଥାଆନ୍ତି। ସେମାନେ କହିଲେ, ମଣିମା ଏଇଟା ଶୋଭନୀୟ ହେବନି, ଗଜପତି ଛରା ପହଁରା କରିବାକୁ ସିନା ଯିବେ, ଛେରା ପହଁରା ପୂର୍ବରୁ କ'ଣ ଆଉ ରଥ ପାଖକୁ ଯିବେ? ଏଇଟା ଆମ ପରମ୍ପରାରେ ନାହିଁ, ଇଏ ନାହିଁ। କିନ୍ତୁ ସେଇଠି ଜଣେ ସୀତାରାମ ପାଣ୍ଡେ ଥିଲେ, ନହର ସହିତ ତାଙ୍କର ଅତି ସମ୍ପର୍କ, ସେ ରାଜପରିବାର ସହିତ ତାଙ୍କର ସୁସମ୍ପର୍କ ଥିଲା। ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜା। ଯଦି ପ୍ରଶାସନ ଡାକୁଛି ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ, ତାହେଲେ ଗଲେ କିଛି କ୍ଷତି ନାହିଁ। ଯାହା ହଉ, ଦୁଇ ରାଣୀ ମାତା ରାଜମାତା ମଧ୍ୟ କହିଲେ, ନାଇଁ ତମେ ଯାଇକରି ମହାପ୍ରଭୁଙ୍କ ପାଖରେ ପହଞ୍ଚ ବୋଲି। ଗଜପତି ଯୋଡ଼ିଏ ପାଟ, ଗୋଟିଏ ଉତ୍ତରୀୟ ଦୋସଡ଼ା ଏବଂ ପିନ୍ଧି, ପାଟ ପିନ୍ଧି ଖାଲି ପାଦରେ ସେଇଠୁ ଆସିଲେ ଏବଂ ପ୍ରଥମେ ବଳଭଦ୍ରଙ୍କୁ ପ୍ରଣାମ କଲେ, ମା ସୁଭଦ୍ରାଙ୍କୁ କଲେ, ସୁଦର୍ଶନଙ୍କୁ କଲେ, ଶେଷରେ ଚାରମାଳ ଉପରକୁ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ, ସ୍ତବ୍ଧ ହେଇଯାଇଛନ୍ତି, ଘଣ୍ଟ ବନ୍ଦ ହେଇଯାଇଛି, ଯେତେ କେତେ ଆହତ ହେଇଗଲେଣି, ହାଡ଼ ବି ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଗଲାଣି। ସେବାୟତଙ୍କର ଅକ୍ଳାନ୍ତ, ଗୋଟିଏ ଜାଗାରୁ ଘୁଞ୍ଚୁନାହାନ୍ତି ମହାପ୍ରଭୁ। ଶେଷକୁ ଗୋଟିଏ କଥା ଅଳିଭରା କଣ୍ଠରେ ଗଜପତି କହିଲେ, ପ୍ରଭୁ କାହିଁକି ଆଉ ବିଳମ୍ବ କରୁଛନ୍ତି, ଆପଣ ଚାଲନ୍ତୁ ଏଥର। କରିକିରି ସିଏ ଶ୍ରୀଅଙ୍ଗ ପଛପଟେ ଟିକେ ହାତ ଧରି ପକେଇଲେ, ହାତରେ ଟିକେ ଭରା ମାନେ ମହାପ୍ରଭୁଙ୍କୁ ଲାଗି ଟିକେ ଧରି ପକେଇଲେ ଏବଂ କହିଲେ, ମହାପ୍ରଭୁ ଚାଲନ୍ତୁ ଏଥର, ଆଉ ବିଳମ୍ବ କରନ୍ତୁନି, ବହୁ ବିଳମ୍ବ କଲେଣି ଆପଣଙ୍କ ଯାତ୍ରା। ଏତିକି ଗଜପତି କହିବା ପରେ ଯେମିତି ସୁନା ପିଲାଟି ଭଳି ଲୋକ ଯାଆନ୍ତି, ସେମିତି ମହାପ୍ରଭୁ ଗୋଟିଏ ଥରରେ ଚାରମାଳରୁ ଯାଇକରି ତାଙ୍କର ବ୍ରହ୍ମସଦନ ଯେଉଁଠି ପୀଠ, ଯେଉଁଠି ସିଂହାସନ ରଥର, ସେଇଠି ଯାଇକରି ଉପବିଷ୍ଟ ହେଇଗଲେ। ସମସ୍ତ ଜନତା, ମୁଖ୍ୟମନ୍ତ୍ରୀ ଥାଆନ୍ତି, ସମସ୍ତେ ଥାଆନ୍ତି, MLA ମାନେ ଥାଆନ୍ତି, ବିଶିଷ୍ଟ ଭଦ୍ର ବ୍ୟକ୍ତି, ଆଉ ସବୁ ଘୋଷକାର ମାନ ମଧ୍ୟ ଥାଆନ୍ତି। ସେତେବେଳେ ହୃଦାନନ୍ଦ ରାୟ ଥିଲେ, ରଜତ କର ଥିଲେ, ସମସ୍ତେ ଥାଆନ୍ତି। ଗୋଟେ ହରିବୋଲ ହୁଳହୁଳି ଚତୁର୍ଦିଗରେ କମ୍ପି ଉଠିଲା ଏବଂ ମହାପ୍ରଭୁଙ୍କର ସେଇଦିନ ତିନି ରଥଯାକ ମଧ୍ୟ ଟଣା ହେଇକରି ଗଲା। ଇଏ ହେଉଛି ଗୋଟିଏ ଅବିସ୍ମରଣୀୟ ଘଟଣା, ଏ ଭାବର ଠାକୁର। ତେଣୁ ଏଇ ଘଟଣା ସେତେବେଳେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ଚହଳ ପକାଇ ଦେଇଥିଲା।
ଚହଳ ପକେଇ ଦେଇଥିଲେ।
ଇଏ ଗୋଟିଏ ଘଟଣା।
ଟିକେ ଫ୍ଲାସବ୍ୟାକକୁ ଯିବା। 1971ରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସିଂହାସନ ଆରୋହଣ କଲେ। ସେ ସମୟରେ କିଛି ଟିକେ ମନେ ପଡ଼େ କି ଅବିସ୍ମରଣୀୟ କଥା, କେମିତି ହେଲା, କେମିତି ତାଙ୍କର?
ସେ ତ ସେତେବେଳେ ରାୟପୁର ରାଜକୁମାର କଲେଜରେ ପଢ଼ୁଥିଲେ। ହଠାତ୍ ବୀରକିଶୋର ଦେବଙ୍କର ଅକାଳ ବିୟୋଗ ହେଇଥିଲା। ଯେମିତି ଏ ଦୁଃଖଦ ଖବର ଆସିଲା, ଶବଦାହ କରିବାକୁ ସିଏ ଯିବେନି, ତାଙ୍କର ସବୁ ଯେଉଁ ଦେଉଳ କଣ ତଢ଼ଉ କରଣ ସବୁ ଯେଉଁ ସେମାନେ ସବୁ ନେଇକରି ସ୍ୱର୍ଗଦ୍ୱାରରେ ଇଏ କରିବେ। ଗଜପତି ସେଠିକି ଆଉ ଯିବେନି, ଆଦେଶ ଦେବେ ଯେ ଶବ ସତ୍କାର କରାଯାଉ। ତାଙ୍କର ମଧ୍ୟ ସିଂହଦ୍ୱାର ପଟେ ଯିବେନି, ତାଙ୍କର ଗୋଟେ ସ୍ୱତନ୍ତ୍ର ଅଲଗା ବାଟେ ତାଙ୍କର ଶବ ଯିବ ଶୋଭାଯାତ୍ରାରେ ପଛପଟେ।
ପଛ ବାଟରେ।
ସେଇ ଯେଉଁ ଆମର ନହରର ଶେଷ ପାଖରେ ଯେଉଁ ଗଳି ରାସ୍ତା ସୁଆର ସାଇକି ଯେଉଁ ଯାଇଛି, ସେଇପଟେ ତାଙ୍କର ଶବଟା ଯାଏ। ଏବଂ ତାଙ୍କର
ମାନେ ଗଜପତି ନିଜେ ସ୍ୱର୍ଗଦ୍ୱାରକୁ ଯିବେନି।
ଯିବେନି, ତାଙ୍କର ଯେଉଁ ପରମ୍ପରା। ଆଉ ସେଇଦିନ ସେ ବସିବେ ସିଂହାସନରେ, ତାଙ୍କର ହେଉଛି ବକ୍ସି କୋଳରେ ବସିବେ। ଏଇ ଯେଉଁ ଆମର ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗର ଯେଉଁ ବକ୍ସି, ତାଙ୍କରି କୋଳରେ ବସିବେ ସିଂହାସନରେ। ଅତି କମ୍ ବୟସର, ତେଣୁ ଇଏ ମାତ୍ର 16 ବର୍ଷ ସେତେବେଳେ ହେଇଥିଲା, ଛୋଟ ପିଲା ଥିଲେ। ତେଣୁ ସିଏ କୋଳରେ ବସିବେ, ତାଙ୍କର ସବୁ ବିଧିବିଧାନରେ କରାଯିବ, ଗାଦିନାସୀନ ସେଇଟା ହେବେ। ସେଇଟା ହେଇସାରିଲା ପରେ ମନ୍ଦିର ଭିତରର ସେବା କରିବା ପାଇଁ ଆଉ ଗୋଟେ ତାଙ୍କର ହୁଏ, ଗୋଟେ ସ୍ୱତନ୍ତ୍ର ଶାଢ଼ୀ ବନ୍ଧା ଗୋଟେ ହୁଏ ଗଜପତିଙ୍କର, ଯେ ସେବା କରିବା ପାଇଁ ଯେତେବେଳେ ଧର ଛେରା ପହଁରା ରାଜନୀତି ସେବା କରିବେ, ତେଣୁ ତାଙ୍କର ଇଏ, ତେଣୁ ସେଇଟା ସେଇ ଯେଉଁ ଗଜପତିଙ୍କର ତାଙ୍କର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଜଣେ ରାଜା ଗଲେ ଆଉ ତାଙ୍କର ଜ୍ୟେଷ୍ଠ ପୁତ୍ର ହେଇପାରିବ। ତେଣୁ ଏଇ ସବୁ ଯେଉଁ ପୁରୀ ଗଜପତିଙ୍କର ଶ୍ରୀମନ୍ଦିର ସହିତ ଅତ୍ୟନ୍ତ ପ୍ରାଚୀନ ସମୟରୁ ଆମେ ଯାହା ଦେଖୁଛେ, ଯଯାତିଙ୍କ ପରବର୍ତ୍ତୀ ସମୟରେ ଯେଉଁ ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ପ୍ରତିଷ୍ଠାତା ଆସିଲେ, ତାଙ୍କ ପରଠାରୁ ଅଦ୍ୟାବଧି ଆମେ ଯାହା ଦେଖୁଛେ, ଦୀର୍ଘ 800 ବର୍ଷ ଧରି ଗଜପତି ବଂଶ ସହିତ ଶ୍ରୀମନ୍ଦିରର ନୀତି ରୀତି ପରମ୍ପରା ଯାନିଯାତ୍ରା ସହିତ ଓତପ୍ରୋତ ଜଡ଼ିତ ଏବଂ ସତ୍ୱଲିପିରେ ତାଙ୍କୁ ଏକ ନମ୍ବର ସେବକ ବା ଆଦ୍ୟ ସେବକ ଭାବରେ, ସିଏ ପ୍ରଥମ ସେବକ ଭାବରେ ତାଙ୍କର ଲିପିବଦ୍ଧ ରହିଛି ସେବା ବିବରଣୀ।
ଏବଂ ଯାହା ଇତିହାସ କହେ, 1977 ମସିହାରେ ମଧ୍ୟ ଗୋଟେ ଅଲୌକିକ ଘଟଣା ଘଟିଥିଲା, ତା ବି ଆପଣଙ୍କର ମନେ ଥିବ ନିଶ୍ଚିତ।
77 ମସିହାରେ ହେଉଛି ମହାପ୍ରଭୁଙ୍କର ନବକଳେବର ପଡ଼ିଥିଲା ଏବଂ ସେ ସମୟରେ ଗିରିଧାରୀ ଦାସ ଥାନ୍ତି ମନ୍ଦିର ପ୍ରଶାସକ। 77 ମସିହାରେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଶ୍ରୀମନ୍ଦିରର ଦଇତାପତି ଅନ୍ୟାନ୍ୟ ସେବକମାନଙ୍କ ସହିତ ପ୍ରଶାସନର ସମନ୍ୱୟ ରହିଲାନି, ଯାହାଫଳରେ ପୂର୍ବ ଦିନରୁ ନୀତି ଏତେ ବିଳମ୍ବିତ ହେଲା ଯେ ସେଦିନ କୌଣସି ରଥ ଖାଲି ନାମକୁ ମାତ୍ର ଖାଲି ହାତେ ହାତେ ଟଣା ହେଇଛି ମାତ୍ର ଟିକେ, କିନ୍ତୁ ଆଉ ବହୁତ ବିଳମ୍ବ ହେଇଗଲା। ଲକ୍ଷ ଲକ୍ଷ ଲୋକ ଭକ୍ତ ଦର୍ଶନାର୍ଥୀ ରହି ହତାଶ ହେଇଯାଇଥିଲେ। ଏତେ ବିଳମ୍ବ ହେଲା ନୀତି, ତା ପରଦିନ ରଥ ଟଣା ହେଲା। ଯେତେବେଳେ ତା ପରଦିନ ରଥ ଟଣା ହେଲା,
ମାନେ ସେଦିନ ଗଡ଼ିଲାନି ରଥ?
ନା ନା,
ନା ନାଇଁ, କୁହାଯାଏ ଯେ ଟିକେ
ସେ ଟିକେ ଖାଲି ଛୁଆଁଲେ, କିନ୍ତୁ ପ୍ରକୃତରେ ତା ପରଦିନ ସକାଳ ବେଳା ଯେତେବେଳେ ରଥ ଟଣା ହେଲା, ଆଗ ବଳଭଦ୍ରଙ୍କ ରଥ ଟଣା ହଉ ହଉ କିଛି ବାଟ, ଅଳ୍ପ ବାଟ ନହର ଭିତରେ ଯାଉ ଯାଉ 6ଟି ଚକ ଏକାବେଳକେ ତାଳଧ୍ୱଜ ରଥର ଚକ ଭାଙ୍ଗିଗଲା, ଯାହାଫଳରେ ସେଦିନ ସମ୍ପୂର୍ଣ୍ଣ ଭାବରେ ରଥ ଟଣା ବନ୍ଦ ରହିଲା। ପୋଲିସ ଏବଂ ରେଲବାଇର ଜ୍ୟାକ୍ ଆସିଲା, ଭୋଇ ମହାରଣା ଅନ୍ୟାନ୍ୟ ସବୁ ମହାରଣାମାନେ ଲାଗିକିରି ସେ ରାତି ଦିନ ରାତି ପରିଶ୍ରମ କରିକିରି ଚକ ସବୁ ତିଆରି ହେଲା। 6ଟା ଏକ ଚକ ତିଆରି ହେଲା, ତା ଆର ଦିନ ଗଡ଼ିଲା। ଏବଂ ତା ଭିତରେ ଏତେ ସବୁ ରଥଯାତ୍ରାରେ ସେଦିନ ସେଇ ବର୍ଷ ବିଭ୍ରାଟ ଘଟିଲା, ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହୋଇକରି ଗୋଟେ ଏନକ୍ୱାରି କମିଶନ ବସେଇଲେ। ଜଷ୍ଟିସ୍ ବି କେ ପାତ୍ର, ବାଳକୃଷ୍ଣ ପାତ୍ର କମିଶନ ବସେଇଲେ ଏବଂ ସେ ଏ ରଥ ଚକ କେମିତି ଭାଙ୍ଗିଲା, ରଥ ନୀତିର କାହିଁକି କେଉଁଥିପାଇଁ ଏ ନୀତି ସବୁ ବିଳମ୍ବିତ ହେଲା, କ'ଣ ସମନ୍ୱୟର ଅଭାବ ରହିଲା, ସିଏ ଗୋଟେ
ତାଲିକା ପ୍ରସ୍ତୁତ କରା,
ତାଲିକା ନୁହଁ, ପୁରା ଗୋଟେ ରିପୋର୍ଟ କରିଥିଲେ। ସେ ରିପୋର୍ଟଟା ଗୋଟେ ମୁଦ୍ରିତ ହେଇଥିଲା ଏବଂ ଆସେମ୍ବଲିରେ ପ୍ଲେସ୍ ହେଇଥିଲା ଏବଂ ତାକୁ ଓଡ଼ିଶା ଗେଜେଟରେ ମୁଦ୍ରଣ ହେଇଥିଲା କେଉଁ କେଉଁ ଇଏ ଯୋଗୁଁ। ତା ପରଠାରୁ, ଏଇ ଘଟଣା ପରଠାରୁ ଯେଉଁଟାକି ଏବେ ଚାଲିଛି ଆମର ରଥ ସମନ୍ୱୟ କମିଟି, ତାପରେ ରଥ କୋଡ଼ ତିଆରି ହେଲା 80 ମସିହା ପରେ।
1977ର ବିଭ୍ରାଟ ପରେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟ କମିଟି ଗଠନ କରାଗଲା।
ରଥ କୋଡ଼ରେ କିଏ କାଠ ଯୋଗେଇବ, କ'ଣ ନୀତି କେଉଁଠି ହେବ, କ'ଣ କାହାର ଦାୟିତ୍ୱ, କିଏ ରଥ ପାସ୍ କିଏ ତିଆରି କରିବ, କ'ଣ କରିବ, ସବୁ ଡିଟେଲ ସବୁ ରହିଛି, କେଉଁ ଡିପାର୍ଟମେଣ୍ଟର କେଉଁ କାମ, ଗୋଟେ ରଥ କୋଡ଼ ହେଲା। ସେଇଟା ସେତେବେଳେ ନରେନ୍ଦ୍ର ମହାପାତ୍ର ଜିଲ୍ଲାପାଳ ଥାଆନ୍ତି ଏବଂ ରଥ କୋଡ଼ଟା ସେତେବେଳେ ହେଲା। ତେଣୁ 77 ନବକଳେବରରେ ରଥଯାତ୍ରାରେ ଚରମ ବିଭ୍ରାଟ ଘଟିଥିଲା, ଯେଉଁଫଳରେ କି ପ୍ରଥମ ଥର ପାଇଁ ଏଇ ବିଗତ ଇତିହାସରେ ଆମେ ଦେଖିବାକୁ ଗଲେ ଏଇ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବିଚାର ବିଭାଗୀୟ ତଦନ୍ତ ବସିଥିଲା
77ରେ। କିନ୍ତୁ 1969 ମସିହାରେ ଯେଉଁ ନବକଳେବର ଯାତ୍ରା ହେଇଥିଲା ଏବଂ ମାତ୍ର 8 ବର୍ଷ ଭିତରେ 1977ରେ ମଧ୍ୟ ନବକଳେବର ଯାତ୍ରା ହେଇଗଲା, ତାର ଇତିହାସ କିଛି ଲେଖା ହେଇଛି? କାହିଁକି 8 ବର୍ଷ କୁହାଯାଏ ଯେ 19 ବର୍ଷରେ ଥରେ ନବକଳେବର ସମ୍ପନ୍ନ କରାଯାଇଥାଏ ଯୋଡ଼ା ଆଷାଢ଼ ପଡ଼ିଲେ। ତାହେଲେ କ'ଣ 77ରେ ଯୋଡ଼ା ଆଷାଢ଼ ପଡ଼ିଥିଲା, ଚାହିଁଥିଲେ ନବକଳେବର କରାଯାଇଥାନ୍ତା ନା ନାହିଁ?
ନାଇଁ, ଆମର ସେମିତି 19 ବର୍ଷରେ ଥରେ ନବକଳେବର ପଡ଼ିବ ବୋଲି ସେମିତି କିଛି ଶାସ୍ତ୍ରୀୟ ବିଧାନ ନାହିଁ। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ ହେବ। ଆମର ଯାହା 1575 ଖ୍ରୀଷ୍ଟାବ୍ଦରୁ ଅଦ୍ୟାବଧି 2015 ଭିତରେ ଯେତେ ଥର ନବକଳେବର ହେଇଛି, ଅଧିକାଂଶ ଥର ଯଦିଓ 19 ବର୍ଷ ଥରେ ଅନ୍ତରରେ ପଡ଼ିଛି, କିନ୍ତୁ କେତେବେଳେ 12 ବର୍ଷରେ ଥରେ ପଡ଼ିଛି, କେତେବେଳେ 11 ବର୍ଷରେ ଥରେ ପଡ଼ିଛି। ଏଇ ଯେଉଁ 8 ବର୍ଷରେ ଏଇଟା ପଡ଼ିଥିଲା ଆମର ଏଇ ଯେଉଁ 77ରେ। 69ରେ ଯେତେବେଳେ ହେଇଥିଲା ସେତେବେଳେ ପରମାନନ୍ଦ ତ୍ରିପାଠୀ ଥିଲେ ଏବଂ ନବକଳେବରକୁ ସେ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ସେତେବେଳେ ବହୁତ ଅର୍ଥାଭାବ ଥିଲା, ସେ ବହୁତ ବିଚକ୍ଷଣର ସହିତ ଦାରୁ ସଂଗ୍ରହ, ପ୍ରଥମ ଥର ପାଇଁ ଚପଳା ବସ୍ ମଧ୍ୟ ଦାରୁସ୍ଥଳୀକି ଯାଇଥିଲା। ବସ୍ରେ କିଛି ଦୈତାପତିମାନଙ୍କୁ ପଠେଇଥିଲେ ସେ ଏବଂ ଆୟୋଜନ କରିଥିଲେ। ତା ପୂର୍ବରୁ ଗଜପତିମାନଙ୍କ ହାତରେ ରହୁଥିଲା। 1950 ମସିହାରେ ଯେଉଁ ନବକଳେବର ହେଇଥିଲା, ସେତେବେଳେ ବୀରକିଶୋର ଦେବ ଥିଲେ ଗଜପତି ମହାରାଜା ଏବଂ ସବୁଠାରୁ ବହୁତ କମ୍ ଖର୍ଚ୍ଚରେ, ଇଭେନ୍ ରାଜ୍ୟ ଆମର ମନ୍ଦିର ପାଣ୍ଠିରେ ପଇସା ନଥିଲା, ଏମାର ମଠ ମହନ୍ତ, କିଛି ମହନ୍ତ, କିଛି ବଦାନ୍ୟ ବ୍ୟକ୍ତି ପଇସା ଦେବାରେ ଏବଂ ଦୈତାପତି ମାନେ ସେତେବେଳେ ଯିଏ ଜମିଦାର ଥିଲେ ତାଙ୍କ ଭିତରୁ ପଇସା ସେମାନେ ମଧ୍ୟ କିଛି ସାହାଯ୍ୟ କରିଥିଲେ। ସେମାନେ ଯାଇକି ନବକଳେବର ବନଯାଗ କରିଥିଲେ, ଯେଉଁ ଖର୍ଚ୍ଚ, ହବିଷ ଖର୍ଚ୍ଚ, ଏଇ ଖର୍ଚ୍ଚ ସବୁ। କିନ୍ତୁ 69ରେ ଯେଉଁ ନବକଳେବର ହେଇଥିଲା, ସେଥିରେ ପରମାନନ୍ଦ ତ୍ରିପାଠୀ ସବୁ ଆୟୋଜନ କରିଥିଲେ। କିନ୍ତୁ ତାପରେ ଯେଉଁ 8 ବର୍ଷ ପରେ ପଡ଼ିଲା, ସେଇଟା ହେଉଛି ଆମର ଯେଉଁ ପଞ୍ଜିକା ପ୍ରସ୍ତୁତ କରନ୍ତି ଜ୍ୟୋତିଷ ମାନେ, ଯେଉଁମାନେ ପଞ୍ଜିକାର ମାନେ, ସେମାନେ ଗୋଟେ ଦ୍ୱିମତ ରହିଲା। କିଏ କହିଲା ଏଇଟା ଯୋଡ଼ା ଆଷାଢ଼ ପଡ଼ୁଛି, କିଏ କହିଲା ନାଇଁ ଏଇଟା ଯୋଡ଼ା ଆଷାଢ଼ ପଡ଼ିବନି। ଶେଷରେ ବହୁତ ବାଦ ବିବାଦ ବିସମ୍ବାଦ, ବହୁତ ବୈଠକ ହେଇକିରି ଶେଷରେ ଏଇଟା କରାଯିବ ବୋଲି ନିଷ୍ପତ୍ତି ହେଲା। ସେଇଟା ମଧ୍ୟ କମିଶନ ରିପୋର୍ଟରେ କୁହାଯାଇଛି। ସେଇଟାରେ ପ୍ରକୃତରେ ସମନ୍ୱୟର ଅଭାବ ରହିପାରିଲାନି, ସେଥିପାଇଁ ଚରମ ବିଭ୍ରାଟ ଘଟିଲା।
ତା ପରବର୍ତ୍ତୀ ସମୟରେ ଧରନ୍ତୁ ଆପଣଙ୍କର ଗୋଟେ ନିଷ୍ପତ୍ତି ନିଆଯିବ, ନବକଳେବର କରାଯିବ, ମାନେ ପୂର୍ଣ୍ଣ ବୟବକୁ ସମ୍ପୂର୍ଣ୍ଣ ଭାବେ ସମାଧିସ୍ଥ କରାଯିବ। ମଝିରେ ଗୋଟେ ଅଛି ଶ୍ରୀଅଙ୍ଗ ଫିଟା ନୀତି ମଧ୍ୟ କରାଯାଇଥାଏ, ତାର ତତ୍ତ୍ୱ ସମ୍ପର୍କରେ ନିଶ୍ଚିତ ଇତିହାସ କ'ଣ କହେ?
ଶୁଣନ୍ତୁ, ଆମର ରାଜ୍ୟ ସରକାର 1960 ମସିହାରୁ ଏ ମନ୍ଦିର ପ୍ରଶାସନକୁ ଅଧୀନ ହେଲା ଏବଂ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବୈଧାନିକ କମିଟି ଜରିଆରେ ଇ ମନ୍ଦିର ପରିଚାଳନା କରିଆସୁଛନ୍ତି 60ରୁ ବର୍ତ୍ତମାନ ଅଦ୍ୟାବଧି। ୟା ଭିତରେ କେବେ ଶ୍ରୀଅଙ୍ଗ ଫିଟା ହେଇନି। ଆଉ ୟା ଭିତରେ ଯେଉଁ ଯେଉଁ ନବକଳେବର ହେଇଥିଲା, 69ରେ ହେଇଥିଲା, 77 ମସିହାରେ ହେଇଥିଲା, 1996ରେ ହେଇଥିଲା, 2015ରେ ହେଇଥିଲା। ତା ପୂର୍ବରୁ ଆମର ଯେଉଁ ସୂର୍ଯ୍ୟମଣି ପାଟ ମହାଦେଇ ଥିଲେ, ସେତେବେଳେ ଦିବ୍ୟସିଂହ ଦେବଙ୍କୁ କଳାପାଣି ହେଇଯାଇଥିଲା ଏବଂ ତାପରେ ଯେଉଁ ପଡ଼ିଥିଲା ନବକଳେବର, ସେ ସମୟରେ ସେ ନବକଳେବର କରିବା ପାଇଁ କର୍ଣ୍ଣପାତ କରିନଥିଲେ। ତାପରେ ବହୁ ମହନ୍ତ, ସାଧୁ ସନ୍ଥ, ମଠାଧୀଶମାନେ ତାଙ୍କୁ, ଏପରିକି ଶଙ୍କରାଚାର୍ଯ୍ୟ, ଅନ୍ୟ ବହୁତ ସେବକ ତାଙ୍କୁ ଅନୁରୋଧ କରିବା ପରେ ସିଏ କେବଳ ଶ୍ରୀଅଙ୍ଗ ଫିଟା ପାଇଁ ଅନୁମତି ଦେଇଥିଲେ ଏବଂ ସେଇ ଶ୍ରୀଅଙ୍ଗ ଫିଟା ହେଇଥିଲା। ଶ୍ରୀଅଙ୍ଗ ଫିଟା ହେଲେ ଆଉ ବ୍ରହ୍ମ ଘଟ ପରିବର୍ତ୍ତନ ହୁଏନି, ବ୍ରହ୍ମ ପଦାର୍ଥ ଯେଉଁ ସ୍ଥାନାନ୍ତରିତ ହୁଏ ବା ନୂଆ ମୂର୍ତ୍ତି ଗଠନ ସେଇଟା ହୁଏନି। ସେଇ ସବୁ ଖୋଲାଯିବ, ସବୁ ତାଙ୍କର ଯେଉଁ ସପ୍ତାବରଣ ସବୁ ଖୋଲାଯିବ, ଆଉ ଥରେ ନୂଆ ହେବ। ଯେଉଁ ଅଙ୍ଗ ଖରାପ ହେଇଥିବ ସେଇ ଅଙ୍ଗଟି କେବଳ ବଦଳାଯିବ ସେଇ ଭିତରେ, ଆଉ ତା ନହେଲେ ଅନ୍ୟ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତି ବା ନୂଆ ମୂର୍ତ୍ତି ଗଠନ ହୁଏନି। ସେଥିପାଇଁ ଆମର ଦାରୁ ଘରରେ ସବୁବେଳେ ଦାରୁ ପୂର୍ବ ବର୍ଷର ଦାରୁ ରଖାଯାଇଥାଏ କିଛି ଏଇସବୁ।
କୋଉଠି? କୋଇଲି
କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ ଭିତରେ ଦାରୁ ଘରରେ ସ୍ୱତନ୍ତ୍ର ରଖାଯାଏ। ତେଣୁ ଇଏ ସବୁ
ସେତେବେଳେ କିଛି ମନେ ପଡ଼ୁଛି ଆପଣଙ୍କର, କିଛି ଅଂଶ ମହାପ୍ରଭୁଙ୍କର ମାନେ ପରିବର୍ତ୍ତନ ହେଇଥିଲା?
ସେ ତ ସେତେବେଳେ ତ ଆମେ ଯାହା ବିବରଣୀ ପାଉଛେ, କିଛି ସେତେବେଳର ବିବରଣୀ ଆମେ ପାଉଛେ ଉତ୍କଳ ଦୀପିକାରୁ। ସେ ସମ୍ବାଦପତ୍ରରେ ହେଉଛି ଯେ ଶ୍ରୀଅଙ୍ଗ ଫିଟା ହେଲା, ଆଉ ତାପରେ ଡିଟେଲ ନୀତି କ'ଣ କ'ଣ ହେଲା, କେଉଁ ଶ୍ରୀଅଙ୍ଗ, ଏଗୁଡ଼ା ସବୁ ଗୋପନୀୟ ନୀତି ହେତୁ ସେଗୁଡ଼ିକ ପ୍ରକାଶ ହେଇନି। ତେଣୁ ଆମର ଯୋଡ଼ିଏ ପ୍ରକାର ହେଉଛି ନବକଳେବରରେ। ଯଦିଓ ପୂର୍ଣ୍ଣ ନବକଳେବର ହେବ, ବନଯାଗ ପଦ୍ଧତି, ଅନ୍ତର୍ଜାଗ ବନପଦ୍ଧତି, ବହିର୍ ବନଯାଗ ପଦ୍ଧତି, ତାଙ୍କର ମୂର୍ତ୍ତି ଗଠନ, ତାପରେ ସପ୍ତାବରଣ, ତାପରେ ଯେଉଁ 45 ଧରି ମହାଅଣସର ହୁଏ, ସେଇ ଯେଉଁ ବିଧିବିଧାନ ସବୁ କରାଯାଏ। ଆଉ ଗୋଟେ ହେଉଛି ଖାଲି ଶ୍ରୀଅଙ୍ଗ ଫିଟା। ଏ ଯେଉଁ ବନଯାଗ, ବହି ଅନ୍ତର୍ବନଯାଗ ଇଏ ହୁଏନି, ବିଗ୍ରହ ନିର୍ମାଣ ହୁଏନି, ଏସବୁ ହୁଏନି ଏଇଟା। ତେଣୁ ଅତୀତରେ ମଧ୍ୟ ଶ୍ରୀଅଙ୍ଗ ଫିଟା ହେବାର ପ୍ରମାଣ ରହିଛି।
କିନ୍ତୁ ମୋର ମନେ ପଡ଼ୁଛି ଯାହା 1990 ମସିହାରେ ମଧ୍ୟ ଏଭଳି କିଛି ଅବିସ୍ମରଣୀୟ କଥା ଆସୁଛି, ଇତିହାସରେ ଲିପିବଦ୍ଧ ହେଇଛି।
ହଁ, ଏଇ 90 ମସିହାଟା ମୋ ପାଇଁ ଗୋଟେ ସ୍ମରଣୀୟ ଜିନିଷ। କାହିଁକି ନା ମୁଁ 1990 ମସିହା ନବଯୌବନ ଦର୍ଶନ ହିଁ ଦିନ ଜଏନ୍ କରିଥିଲି କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନରେ, ମାନେ ରଥଯାତ୍ରା ପୂର୍ବ ଦିନ।
ମାନେ ପ୍ରଶାସନିକ ଅଧିକାରୀ।
ପ୍ରଶାସନିକ ଅଧିକାରୀ ଭାବରେ ଯୋଗଦାନ କରିଥିଲି। ଏବଂ ସେତେବେଳେ ମୁଁ ଯେହେତୁ ରଥଯାତ୍ରା ପୂର୍ବଦିନ ମୁଁ କାର୍ଯ୍ୟରେ ଯୋଗ ଦେଇଛି, ସେତେବେଳେ ସିଂହଦ୍ୱାର ସୂଚନା କେନ୍ଦ୍ରରେ ରହି ଖାଲି ଅନୁଧ୍ୟାନ କରୁଥାଏ, ମହାପ୍ରଭୁଙ୍କ ନୀତି ଦେଖୁଥାଏ, କେମିତି ହେଉଛି, କ'ଣ ହେଉଛି, ମାନେ ସମ୍ପୂର୍ଣ୍ଣ ନୂଆ ମୋର ଅନୁଭୂତି।
କ'ଣ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା ଆପଣ?
ସେତେବେଳେ ଆମର ସୂଚନା କେନ୍ଦ୍ରରେ ଯେଉଁ ଯାତ୍ରୀମାନଙ୍କୁ ଯେଉଁ ଦିଆଯିବ ସୂଚନା, କେଉଁ ନୀତି କ'ଣ ହେଉଛି, ବର୍ତ୍ତମାନ କେଉଁଠିକି ଆସିବେ, କେଉଁଠିକି ଲୋକ ଆସିବେନି, ତାପରେ ଶ୍ରୀମନ୍ଦିର ପତ୍ରିକାର ପ୍ରଚାର ପ୍ରସାର, ଏଇସବୁ ଯେଉଁ ଏଇଗୁଡ଼ା ସବୁ ହେଉଥିଲା। ତା ବାଦ ବି ମନ୍ଦିରର ଯେଉଁ ସେ ବିଭିନ୍ନ ନୀତିରେ ଆମେ ସବୁ ଯଥା ସେତେବେଳେ ପହଣ୍ଡିରେ ଉପସ୍ଥିତ ରହୁଥିଲୁ, ସୋଲ ଚିତା ଆସିଲା ବେଳେ ଉପସ୍ଥିତ ରହୁଥିଲୁ, ଏମିତି ସବୁ ବିଭିନ୍ନ କାର୍ଯ୍ୟ।
ଜଣେ ଜଣେ ପଚାରିବେ ଟେଲିଫୋନରେ, କ'ଣ ସମୟ ଚାଲିଛି?
ସମିଆ। ମନ୍ଦିର ପରମ୍ପରାରେ ତାକୁ ସମୟ କହିବେନି, ସମିଆ।
କ'ଣ ସେଟା?
କ'ଣ ଚାଲିଛି କି ଶ୍ରୀମନ୍ଦିର ସମୟ ପରମ୍ପରାରେ ଗାରୁଦକୁ ଟେଲିଫୋନ୍ ଆସିବ, କ'ଣ ସମିଆ ଚାଲିଛି? ସେଥିରୁ ସେ ଯେଉଁ ଧରିବ ଟେଲିଫୋନ୍ ଆଟେଣ୍ଡାଣ୍ଟ, ସିଏ କହିବ, ଆଜ୍ଞା ନୀତି ସକାଳ ଧୂପ ବଢ଼ିଲା, ଆଜ୍ଞା ଭେଷ ବଢ଼ିଲା, ଆଜ୍ଞା ମଇଲମ ବଢ଼ିଲା, ଆଜ୍ଞା ଭୋଗ ଡାକି ଯାଇଛି, ଏଇସବୁ ତାଙ୍କର ରିପ୍ଲାଏ ଦିଅନ୍ତି।
ପ୍ରଥମ ଦିନ ମାନେ ସୂଚନା ବିଭାଗର ଦାୟିତ୍ୱ, ଏସବୁ ଟର୍ମ ବାବଦରେ ଆପଣ ଜାଣିନଥିବେ।
ସଂସ୍କୃତି ପ୍ରଚାର ବିଭାଗର ସେତେବେଳେ
ଏସବୁ ଟର୍ମ ଜାଣିଲା ବେଳକୁ ଆପଣଙ୍କୁ
ସଂସ୍କୃତି ବିଭାଗର ଅଧିକାରୀ ଭାବରେ ଯୋଗ ଦେଇଥିଲି। କିନ୍ତୁ ତା ପୂର୍ବରୁ ଯେହେତୁ ମୁଁ ପ୍ରଜାତନ୍ତ୍ରରେ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଥିଲି, ମୁଁ ମନ୍ଦିରର ସବୁ ନ୍ୟୁଜ୍ କଭର କରେ ଏବଂ ରଥଯାତ୍ରାଠୁ ଆରମ୍ଭ କରି ସବୁ କରେ। ମନ୍ଦିର ପ୍ରଶାସନକୁ ଫ୍ରିକ୍ୱେଣ୍ଟଲି ମୋର ଯିବା ଯାଉଥିଲି ଏବଂ ସେଠୁ ତଥ୍ୟ ସଂଗ୍ରହ କରୁଥିଲି। ସେଥିରେ ମହିମନ ତ୍ରିପାଠୀ ସେତେବେଳେ ସହକାରୀ ପ୍ରଶାସକ ଥିଲେ, ଗୁରୁପ୍ରସାଦ ମହାନ୍ତି ସେତେବେଳେ ଆଡ଼ମିନିଷ୍ଟ୍ରେଟର ଥିଲେ, ତାଙ୍କଠୁ ସହିତ ମୋର ଭଲ ସମ୍ପର୍କ ଥିଲା, ମୁଁ ସବୁ ସଂଗ୍ରହ କରୁଥିଲି। ତେଣୁ ମନ୍ଦିର ସହିତ ଟିକେ, ପରମ୍ପରା ସହିତ ଟିକେ ଜଡ଼ିତ ଥିଲି। କିନ୍ତୁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟରେ ଯୋଗଦାନ ମୋର 1990 ମସିହା ନବଯୌବନ ଦର୍ଶନ, ତା ପରଦିନ ଯେଉଁ ରଥଯାତ୍ରା ହେଲା, ସେଇ ଗୋଟେ ହେଉଛି ସ୍ମରଣୀୟ ଦିନ। ନୀତି ଠିକ୍ ଚାଲିଥାଏ ସବୁ, ମାନେ ଅତି ଶୀଘ୍ର ନୁହଁ କି ଅତି ବିଳମ୍ବ ନୁହେଁ ମଧ୍ୟ, ଯେମିତି ଆମର ନୀତି ନିର୍ଘଣ୍ଟ ଗୋଟେ କରାଯାଇଥାଏ, ସେ ନୀତି ନିର୍ଘଣ୍ଟ ଅନୁସାରେ ଚାଲିଥାଏ। ପ୍ରାୟ ସବୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେଇଗଲେ, ମଦନମୋହନ ଆସିଲେ, ମଦନ ରାମକୃଷ୍ଣ ବିଜେ ହେଇଗଲେ, ସବୁ ଚାଲିଲା, ଷୋଳଚିତା ଆସିଗଲା। ତାପରେ ସେତେବେଳେ ଅବଶ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏମିତି ଦର୍ଶନ ପରମ୍ପରା ନଥିଲା, ସେତେବେଳେ ଆସୁନଥିଲେ। ଆମେ ସବୁ ଅନୁଧ୍ୟାନ କରୁଥାଉ। ସିଂହଦ୍ୱାର ସୂଚନା କେନ୍ଦ୍ର ସେତେବେଳେ କ୍ୟାବିନ୍, ବଡ଼ କ୍ୟାବିନ୍ରେ ସେଇ ସୂଚନା କେନ୍ଦ୍ର ଚାଲିଥାଏ। ଆମେ ସବୁ ସେଇଠି ବସିଥାଉ। ସମସ୍ତ ଅଧିକାରୀ, ପ୍ରଶାସକମାନେ ମଧ୍ୟ, ପ୍ରଶାସକ ମଧ୍ୟ ଥାଆନ୍ତି, କଲେକ୍ଟର ଆସିକିରି ସେତେବେଳେ ଥାଆନ୍ତି। ସେତେବେଳେ କଲେକ୍ଟର ଥାଆନ୍ତି ପ୍ରଫୁଲ୍ଲ ମିଶ୍ର। ହଠାତ୍ ବଳଭଦ୍ରଙ୍କ ରଥ ପ୍ରଥମେ ଚାଲିବ, ତାଳଧ୍ୱଜ ରଥ। ଗଜପତି ଛେରା ପହଁରା କରିକିରି ପଳେଇଲେ। ପରେ ପରେ ସାଙ୍ଗେ ସାଙ୍ଗେ ଘୋଡ଼ା ଲାଗିଲା, ଦଉଡ଼ି ଲାଗିଲା ଏବଂ ଦଉଡ଼ି ଲାଗିକି ଯେତେବେଳେ ଟଣା ହେଲା, ଠିକ୍ ପ୍ରାୟ 100 ହାତ ଆଗକୁ ଯାଇଛି, ମୋଡ଼ ନେଲା ତାଳଧ୍ୱଜ ରଥ। କେଉଁ ପଟକୁ ନା ଲୁଗାପଟି ପଟକୁ। ଆମେ ସେତେବେଳେ ତାଳଧ୍ୱଜ ରଥରେ ଆମେ ଥାଉ, ଦେଖୁଥାଉ। ଯେତେବେଳେ ମୋଡ଼ ନେଲା, ଶେଷରେ ଭକ୍ତମାନେ ଅତି ଉତ୍ସାହର ସହିତ, ସେତେବେଳେ ତାଙ୍କର ଆବେଗ ଥାଏ କେମିତି ରଥ ଦଉଡ଼ି ଛୁଇଁବୁ, ଭିଡ଼ିକି ନେଇଯିବୁ। ତେଣୁ ସେମାନେ ଥାଆନ୍ତି, ପୋଲିସ କଡ଼ନ କରିଥାନ୍ତି, ପୋଲିସ ଆଗରେ ଦଉଡ଼ି ଧରିଥାନ୍ତି, ଭୋଇମାନେ ମହାରଣାମାନେ ଥାଆନ୍ତି, ଭୋଇମାନେ ଦୌଡ଼ିକି ମଧ୍ୟ କଣ୍ଟ୍ରୋଲ କରିଥାନ୍ତି ସବୁ। କିନ୍ତୁ ସେ ଯାଇକରି ସିଧାସଳଖ ମୋଡ଼ ଯେତେବେଳେ ନେଲା, ସେତେବେଳେ ଆମର କ'ଣ ଦିଆହେଲା ନା ଗୋଟେ ତାଳର ଗଛର ଫାଳି ଦିଆହୁଏ ମୋଡ଼ଟା ପୁଣି ବଦଳିବା ପାଇଁ। ଦଉଡ଼ି ମଧ୍ୟ ବଦଳାଏ, କେଉଁ ପଟରେ କେଉଁ ମୋଡ଼ ଦେଲେ ପୁଣି ଆସିବ, ମିଡ଼ିଲ୍ କି ଆସିବ ବା ମଧ୍ୟ ଭାଗକୁ ରାସ୍ତାରେ ଆସିବ। ସେଇଟା ସେ ଠିକ୍ ମୋଡ଼ ଦିଆହେଇଛି, ପୁରା ଲୁଗାପଟି ପାଖକୁ ରଥ ପଳେଇଛି। ମାତ୍ର ଆଉ ଆମେ ଯାହା ଦେଖିଲୁ 4-5 ହାତ ଲୁଗାପଟି ଦୋକାନଠୁ ଛାଡ଼ିକି ଥାଏ। ଏହି ସମୟରେ ଫାଳି ଦିଆହେଇକି ଯେତେବେଳେ ଦଉଡ଼ିଟା ଟଣା ହେଇଛି, ଫଡ଼ଫାଡ଼ ହେଇକି ଯୋଡ଼ିଏ ଚକ ବଳଭଦ୍ରଙ୍କର ଭାଙ୍ଗିଗଲା। ଆଉ ଯେଉଁ ଚକ ଭାଙ୍ଗିଗଲା ସେ ନାହାକା ଚକ, ସେଇ ଚକ।
ମଝିର ନା ନାଇଁ ଆଗ ଚକ, ବ୍ରେକ୍ ଚକ?
ଆଗ ଚକ।
ବ୍ରେକ୍ ଚକ।
ଆଗ ଚକ ଭାଙ୍ଗିଗଲା ଯେତେବେଳେ ରହିଲା, ଆଉ ଯାଇପାରିଲାନି, ଆଉ ରଥ ଟଣା ବନ୍ଦ ହେଲା। ତାପରେ ଯେତେ ଚେଷ୍ଟା କଲେ, ସେ କହିଲା ଆଜ୍ଞା ଭୋଇ ମହାରଣା ମାନେ ରାଜା ଆଜ୍ଞା ପୁରା ଖଣ୍ଡ ଖଣ୍ଡ ହେଇଯାଇଛି, ଏଇଥିରେ ରଥ ଚଲେଇବନି, ପୁଣି ନାହାକା ଅଖ, ସବୁ ରଥର ଲୋଡ଼ଟା ହେଉଛି ସେଇ ଅଖ ଉପରେ ଆଉ ଚକ ଉପରେ। ତେଣୁ ଯୋଡ଼େ ଚକ ଯେତେବେଳେ ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ RDC, revenue minister ସେତେବେଳେ ଥାଆନ୍ତି ଆମର ସୁରେନ୍ଦ୍ର ନାୟକ, ଆସିକିରି ପହଞ୍ଚିଲେ। ସନ୍ଧ୍ୟା ହେଇଗଲାଣି ସେତେବେଳକୁ 5:30। ମୁଁ ବି ସେତେବେଳେ VIP protocol ଦାୟିତ୍ୱରେ ଯେହେତୁ ଥାଏ, RDCଙ୍କ ସହିତ ଥାଏ। ସେ ଆସିଲେ, ରଥ ପାଖକୁ ଗଲେ ଏବଂ ଦେଖିଲେ। ତାପରେ କଡ଼ନ ହେଲା, ଜ୍ୟାକ୍ ଆସି ଲାଗିଲା, ସେ ଚକ ଗୁଡ଼ାକ ରାତି ସାରା ଲାଗିଲା ମରାମତି କରିବା ପାଇଁ ଏବଂ ଚକ ରାତାରାତି ଦୁଇଟି ଯାକ ଚକ ତିଆରି ହେଲା, ତା ପରଦିନ ଗଡ଼ିଲା। ଏହି ଘଟଣାରେ ରାଜ୍ୟ ସରକାର ଗୁରୁତର ଭାବରେ ନେଲେ ଏବଂ ମନ୍ଦିର ପ୍ରଶାସକଙ୍କୁ ତାର 10-12 ଦିନ ପରେ ବଦଳି ଆଦେଶ ଦେଇଦେଲେ, ତାଙ୍କର ବଦଳି ଆଦେଶ କରିଦେଲେ। ତେଣୁ ଏସବୁ ଗୋଟେ ଗୋଟେ ମନ୍ଦିର ଇତିହାସରେ ରଥଯାତ୍ରାର ଗୋଟିଏ ଗୋଟିଏ ଘଟଣାବଳୀ।
ତା ପରବର୍ଷ ମଧ୍ୟ ଗୋଟେ କ'ଣ ଘଟଣା ଘଟିଗଲା 1991 ମସିହାରେ।
ସେତେବେଳେ ମୋତେ ନୀତି ଦାୟିତ୍ୱରେ ମାନେ ଇଏ ସେତେବେଳେ ଗୋଟେ ଘଟଣା ହେଲା, ରଥଯାତ୍ରା ହେଇଗଲା ଏବଂ ଗୁଣ୍ଡିଚା ଘରେ ମହାପ୍ରଭୁ ବିରାଜମାନ କଲେ, କିନ୍ତୁ ମନ୍ଦିର ପ୍ରଶାସକ ଏବଂ ଦଇତାପତିଙ୍କ ସହିତ ଗୋଟେ ଉତ୍ତମ ସମନ୍ୱୟ ରହିଲାନି, ଗୋଟେ ଜିଦ୍ ଜାଦରେ ହେଲା। ବିଶେଷ କରି ଜିଲ୍ଲାପାଳ ସେତେବେଳେ ଯେଉଁ ଥାଆନ୍ତି ପ୍ରଫୁଲ୍ଲ ମିଶ୍ର, ତାଙ୍କ ସହିତ ଦଇତାପତି ସମୁଦାୟ ନିଯୋଗ ସହିତ ତାଙ୍କର ଆଦୌ ସମନ୍ୱୟ ରହିଲାନି, ଯାହାଫଳରେ ଜିଲ୍ଲାପାଳ ଯେଉଁ ଆଦେଶ ଦେଉଥାନ୍ତି ବା ଯେଉଁ ଇଏ କରୁଥାନ୍ତି, ସେମାନେ ଜାଣି ଶୁଣିକିରି କିଛି କରାନଥାଏ। ଠିକ୍ ବାହୁଡ଼ା ଯାତ୍ରା ପୂର୍ବଦିନ ସେମାନେ ଯେଉଁ ଗୁପ୍ତ ନୀତି ସେ ବିଳମ୍ବିତ କଲେ। ସେତିକିବେଳେ ପ୍ରଶାସକ ରବୀନ୍ଦ୍ରନାଥ ମିଶ୍ର ସେ ମଧ୍ୟ ଜ୍ୱରରେ ଛୁଟିରେ ରହିଗଲେ। ମହିମନ ତ୍ରିପାଠୀ ସେତେବେଳେ ଥାଆନ୍ତି ସ୍ପେଶାଲ ଅଫିସର, ସିଏ ଆଉ ମୁଁ ଆମେ ଦୁଇ ଜଣ ମନ୍ଦିର ଭିତରେ ଥାଉ ବାହୁଡ଼ା ଯାତ୍ରା ଦିନ। ବାହୁଡ଼ା ଯାତ୍ରାରେ ସେମିତି ସେମାନେ କହିଲେ ନିୟମ ଅନୁସାରେ ଆମର ସେନାପଟା ଲାଗି ସକାଳ ଧୂପ ଖେଚୁଡ଼ି ଭୋଗ ପରେ ହେବ। ସେ ସେନାପଟା ଯେଉଁଟା ଲାଗିଲା 5ଟା ପର୍ଯ୍ୟନ୍ତ ସେନାପଟା ସରୁନି। ଏପଟେ ସନ୍ଧ୍ୟା 5ଟା, ବାହୁଡ଼ା ଯାତ୍ରା ଜିଲ୍ଲାପାଳ ଏତେ ଉତ୍କ୍ଷିପ୍ତ ହେଇ ବିଭିନ୍ନ ପ୍ରକାର ଯେ ଭକ୍ତମାନେ ପଶିଯାଅ, ମାଇକ୍ ଆନାଉନ୍ସ କରି ପଶିଯାଅ ତମେ ତା ଭିତରେ, ଏତେ ଚରମ ବିଶୃଙ୍ଖଳା ହେଲା ତାଙ୍କର ଗୋଷ୍ଠୀ ଆଉ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ଭିତରେ ମାନେ ତାଙ୍କର ସମନ୍ୱୟ ରହିଲାନି, ଗୋଟେ ଜିଦ୍ ଜାଦରେ ସେ ରହିଲା।
ସନ୍ଧ୍ୟା 5ଟା, ମାନେ ବାହୁଡ଼ା ଯାତ୍ରା କରି ମହାପ୍ରଭୁ
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କର ସେନାପଟା ଲାଗି ସରିଲାନି। ତାପରେ ଯାହା ହଉ 5:30ରେ ସରିଲା। ପହଣ୍ଡି ହେଇକିରି ଦିଅଁ ବିଜେ କଲାବେଳକୁ 7ଟା ହେଇଗଲା ସନ୍ଧ୍ୟା। ରଥ ଆଉ ଚଳିପାରିଲାନି, ରହିଗଲା। ଆସେମ୍ବଲି ଚାଲିଥାଏ, ବିଜୁ ପଟ୍ଟନାୟକ ଥାଆନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ। ସାଙ୍ଗେ ସାଙ୍ଗେ ସେ ଆସେମ୍ବଲି ଚାଲିଥିଲା, ସେଇଠୁ ପଠେଇଲେ ସେତେବେଳେ ତାଙ୍କର ବରିଷ୍ଠ ମନ୍ତ୍ରୀ ବିଜୟ ମହାପାତ୍ର ଏବଂ ଆଇନ ମନ୍ତ୍ରୀ ନରସିଂହ ମିଶ୍ରଙ୍କୁ। ଦୁଇ ମନ୍ତ୍ରୀ ସିଧା ଆସିକିରି ଶରଧାବାଲିରେ ରଥ ପାଖରେ ପହଞ୍ଚିଥିଲେ। ସେତେବେଳକୁ ବଳଭଦ୍ରଙ୍କ ରଥ ବି ଟିକେ ଘୁଞ୍ଚିନି। ସେ ଆସିଲେ, ମୁଁ ସେତେବେଳେ ନିଜେ ଉପସ୍ଥିତ ଥାଏ, ଦେଖିଲେ ସବୁ କଲେ। ତାପରେ ଭୋଇ ମହାରଣା ଇଏ କରି ଯେ ଯାହା ହେଲେ ବି ଆମେ କିଛି କିଛି ଦୂର, କିଛି ନହେଲା ବେଳକୁ 20 ହାତ 25 ହାତ ଆମେ ଭିଡ଼ିବା, ରଥ ଟଣା ହେବ, ନହେଲେ ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଇଯିବ, ଆମର ସରକାର ମଧ୍ୟ ସମାଲୋଚିତ ହେବେ, ଇଏ ହେବେ। ମନ୍ଦିର ପ୍ରଶାସକ ବି ନାହାନ୍ତି ସେତେବେଳେ ଛୁଟିରେ, ଜିଲ୍ଲାପାଳଙ୍କ ସହିତ ପଡ଼ୁନି ଆମର ଦଇତାପତି ନିଯୋଗର। ତେଣୁ ଏଇଭଳିଆ ସିଚୁଏସନରେ ଦୁଇ ମନ୍ତ୍ରୀ ରହି, ବରିଷ୍ଠ ମନ୍ତ୍ରୀ ରାଜ୍ୟ ରହି, ତାପରେ ହେଲା ସବୁ ଆଲୋଚନା ହେଇକିରି କିଛି କିଛି ଖଣ୍ଡ ଖଣ୍ଡ ଅଳ୍ପ ବାଟ, ମାତ୍ର ଅଳ୍ପ ବାଟ ଲାଇଟ୍ ଲାଗିଲା, ସବୁ ହାଲୋଜେନ୍ ଲାଇଟ୍ ଲାଗିକିରି ଖଣ୍ଡେ ଖଣ୍ଡେ ବାଟ ଗଲା।
ବିଜୁବାବୁଙ୍କ ସମୟ ଆଉ ଗୋଟେ ମାନେ ତାଙ୍କର
ବିଜୟ ସେଇଟା ହେଉଛି ମୋର ପ୍ରତ୍ୟକ୍ଷ। ମୁଁ ସେ ସକାଳ ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ଅଛି, ରଥ ପାଖରେ ଅଛି।
2020 ପ୍ୟାଣ୍ଡେମିକ୍ ସମୟ, ସେ ସମୟରେ ସେବକ ଏବଂ ପ୍ରଶାସନ ଯେମିତି ଗୋଟେ ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଲା, ଯେଉଁଠି କେହି ଭକ୍ତ ନାହାନ୍ତି, ରଥ ଟଣା ହେଇକରି ପହଞ୍ଚିଗଲା ମାତ୍ର କେଇ ଘଣ୍ଟା ଭିତରେ। ସେ କଥା ବି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇଥିବ। ଏବଂ ଇତିହାସ ପୃଷ୍ଠାରେ ମଧ୍ୟ 2025 ରଥଯାତ୍ରା ମଧ୍ୟ କେଉଁଠି ନା କେଉଁଠି ରଥ ଗଡ଼ି ପାରିଲାନି, ଅଳ୍ପ ଟିକେ ବାଟ ଗଡ଼ିକିରି ଗଲା।
ନାଇଁ, 2020ଟା ଇତିହାସ ପୃଷ୍ଠାରେ ଗୋଟିଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ରଥ ନିର୍ମାଣ ଆମର ସାଧାରଣତଃ ତିନି ରଥ ନିର୍ମାଣ 58 ଦିନ ଲାଗେ। ସାଧାରଣତଃ 58 ଦିନରେ ମାନେ ଆମର ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ, ତା ପରଦିନଠୁ ଆମର ପଇ କାମ ଆରମ୍ଭ ହୁଏ, ତୁମ୍ବ କାମ ଆରମ୍ଭ ହୁଏ, ତୁମ୍ବ ଅନୁକୂଳ ହେଇକି କାମ ହୁଏ। ଏବଂ ନବଯୌବନ ଦର୍ଶନ ଦିନ ପ୍ରାୟ ଆମର ରଥ ନିର୍ମାଣ ଯଦିଓ ସରିଯାଇଥାଏ, କନା ମଣ୍ଡଣୀ ବାକି ଅନ୍ୟାନ୍ୟ କାର୍ଯ୍ୟ ସରିଥାଏ। ତେଣୁ 58 ଦିନ ହୁଏ। ସେଇ କୋଭିଡ଼ ଯୋଗୁଁ ରଥ ହେବ କି ନାହିଁ, 11 ଦିନ ଆଗ ରଥଯାତ୍ରାର ନିର୍ମାଣ, ରଥ ନିର୍ମାଣ ବନ୍ଦ ବି ହେଇଯାଇଥିଲା 11 ଦିନ ଧରିକିରି। ସେ ଯାହା ହଉ, ମହାପ୍ରଭୁ କ'ଣ ଚକ୍ର ହେଲା, ମାତ୍ର ଆସିଲା ନିର୍ଦ୍ଦେଶ ସୁପ୍ରିମକୋର୍ଟର 12 ଘଣ୍ଟା ପୂର୍ବରୁ, ରଥଯାତ୍ରାର 12 ଘଣ୍ଟା ପୂର୍ବରୁ ଆସିଲା, ହଁ, ଏଇ ସର୍ତ୍ତରେ ତମ ରଥଯାତ୍ରା ପାଳନ କରିବ, ଭକ୍ତବିହୀନ ହେବ, 144 ଧାରା ଜାରି ହେବ। ଆଉ ଗୋଟେ ଆଶ୍ଚର୍ଯ୍ୟ ମୁଁ ଦେଖିଲି, ବ୍ରିଟିଶ ସମୟରୁ
ସେତେବେଳେ ରଥ କିନ୍ତୁ ନିର୍ମାଣ କରିଦିଆଯାଇଥିଲା।
ରଥ ନିର୍ମାଣ ହେଇଥିଲା ଏବଂ ଏଭଳି ଗୋଟେ ଅଲୌକିକ ଭାବରେ କିଏ ଗୋଟେ ଅଦୃଶ୍ୟ ଶକ୍ତି ଏଇ ଯେଉଁ ରଥ ନିର୍ମାଣଠୁ ଆରମ୍ଭ କରି ମହାପ୍ରଭୁଙ୍କର ନୀତି ଏଭଳି ତ୍ୱରିତ ଗତିରେ ହେଲା ଏବଂ 11:55 ସୁଦ୍ଧା ସବୁ ବିଗ୍ରହମାନେ ରଥ ଉପରେ ରହି ଛେରା ପହଁରା ସରି ତାପରେ ଭିଡ଼ା ଆରମ୍ଭ ହୋଇଗଲାଣି 11:55 ଏବଂ 5:20 ସୁଦ୍ଧା ତିନି ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶେଷକୁ 5:20 ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ଲାଗିଗଲା। କିଶନ କୁମାର ସେତେବେଳେ ଥାଆନ୍ତି।
ପୁଣି ବଡ଼ କଥା ହେଉଛି ଭକ୍ତ ନାହାନ୍ତି, ବିଶାଳ ରଥ କେମିତି ଟଣାଯିବ, ପ୍ରଚଣ୍ଡ ଖରା, ଖାଲି ପାଦରେ ସେବକମାନେ ଟାଣି ଟାଣି ନେଇଗଲେ, ମନେ ପଡ଼ୁଥିବ।
ସେଥିରେ ଗୋଟେ ପୁଣି ଇଏ ହେଇଛି ଯେ ପୋଲିସ ମାନେ ରଥ ଟାଣିବେନି, ଏବଂ ସେବକମାନଙ୍କୁ 1200 ସେବକମାନଙ୍କୁ ଠିକ୍ କରାଗଲା।
ଟାଣିବେନି,
ସେମାନେ ପାଟ ମକୁଟା ପିନ୍ଧିକିରି ପାରମ୍ପରିକ ପୋଷାକ ପିନ୍ଧି ବିନା ଚପଲରେ ସେମାନେ ଭକ୍ତିପୂତ ଭାବରେ ଟାଣିଲେ ଏବଂ 100 କର୍ମଚାରୀ ତାଙ୍କ ସହିତ ରହିଲେ, ମନ୍ଦିରର କର୍ମଚାରୀ 100 ରହିଲେ, ବହି ମାରଣା ଯେଉଁମାନଙ୍କ ସେମାନଙ୍କୁ ମଧ୍ୟ ଏଇ 1200 ଭିତରେ ସାମିଲ କରାଗଲା, ସେମାନେ ଟାଣିଲେ। ଆଶ୍ଚର୍ଯ୍ୟର ବିଷୟ, ତିନିଟି ଯାକ ରଥ କୌଣସି ଜାଗାରେ ମୋଡ଼ ନ ନେଇ ସିଧା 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 ମହାପ୍ରଭୁ ଚାଲିଲେ। ଇଏ ତ ମୁଁ ଭାବିଲି ନିଜେ ମହାପ୍ରଭୁ ସେଇ ରଥଯାତ୍ରା କରେଇଲେ 12 ଘଣ୍ଟାରେ। ଏଇ ରଥଯାତ୍ରା ମୁଁ ତ ଭାବୁଛି ଦୀର୍ଘ 800 ବର୍ଷ ଭିତରେ ଏଭଳି ରେକର୍ଡ଼ ହେଇନି କେବେ, ଏମିତି ରଥଯାତ୍ରା କେବେ ହେଇନି। ଆମେ ଦେଖୁଛେ ବ୍ରିଟିଶ ସମୟରୁ ପୋଲିସ ମାନେ ରଥ ଭିଡ଼ିବା ଆରମ୍ଭ ହୋଇଛି, ଆମେ ଦେଖିଲୁ ବ୍ରିଟିଶ ସମୟରୁ। ତା ପୂର୍ବରୁ ଆମର କଳା ବେଠିଆ ମାନେ ଥାଆନ୍ତି, 4000 କଳା ବେଠିଆ ସେତେବେଳେ ଥିଲେ, ରଥ ଭିଡ଼ୁଥିଲେ। ହାତୀମାନେ ପଛରୁ ଶୁଣ୍ଢ ଲଗେଇ ଠେଲୁଥିଲେ। ଚୈତନ୍ୟ ବ୍ରିଟିଶ ସମୟରେ ହାତୀମାନେ ରହୁଥିଲେ, ଆଗରେ ଘୋଡ଼ାମାନେ ଆଗରେ ସବୁ ଯାଉଥିଲେ, ଘୋଡ଼ାରେ ବସିକିରି ସାହେବମାନେ ଇଏ ମାନେ ଯେଉଁମାନେ ରଥ ପରିଚାଳନା କରୁଥିଲେ।
ବ୍ରିଟିଶ ସମୟର ରଥଯାତ୍ରା,
ସବୁଠୁ ମଜାର ବିଷୟ ହେଉଛି ମହାପ୍ରଭୁ ଯଦି ନ ଚାହିଁଥାନ୍ତେ ସେ ରଥଯାତ୍ରା ହେଇପାରିନଥାନ୍ତା।
ପ୍ୟାଣ୍ଡେମିକ୍ ସମୟ
ଏତେ କଟକଣା ସତ୍ତ୍ୱେ, ଏତେ ଇଏ ସତ୍ତ୍ୱେ ମହାପ୍ରଭୁ କେମିତି ତାଙ୍କର ଗୋଟେ ମାନେ ଯେଉଁଟାକି ଲାଗିଥାନ୍ତା 2 ଦିନ ଯେଉଁ ନୀତି, ସେ 12 ଘଣ୍ଟା ପୂର୍ବରୁ ସେ 12 ଘଣ୍ଟା ଭିତରେ ସବୁ ହେଇଗଲା।
ସେତେବେଳେ ମଧ୍ୟ ଆପଣ ମନେ ଥିବ ଇତିହାସ ପୃଷ୍ଠାରେ ଲେଖାଯାଇଛି ଯେ ଚନ୍ଦନ ଯାତ୍ରା ମଧ୍ୟ ମାନେ ମନ୍ଦିର ଭିତରେ ସମ୍ପନ୍ନ କରାଗଲା, ସେ କଥା ବି ନିଶ୍ଚିତ ମନେ ପଡ଼ୁଥିବ।
ନିଶ୍ଚିତ ନିଶ୍ଚିତ। ମନ୍ଦିର ଭିତରେ ଗୋଟେ
ଡଙ୍ଗା ତିଆରି କରାଗଲା,
ତିଆରି ହେଇଛି, ତାକୁ ଜଳ ସଦୃଶ ମନେ କରାଗଲା, ମହାପ୍ରଭୁ ବିଜେ କରାଗଲା, କେଳି ମାଣ୍ଡୁଅ ସେଇଠି କରାହେଇକିରି ଆସିକିରି ଭୋଗ ହେଲା ଏବଂ ତାଙ୍କର ସବୁ ନୀତି ଭକ୍ତ ବିହୀନ, ଭକ୍ତ ନଥାଇକିରି ସେଠି ଚନ୍ଦନ ଯାତ୍ରା ମଧ୍ୟ ଭିତର ଚନ୍ଦନ ବାହାର ଚନ୍ଦନ ସବୁ ମଧ୍ୟ କରାଯାଇଛି। ଇଏ ଗୋଟେ ଶହ ଶହ ବର୍ଷର ପରମ୍ପରା ଭିତରେ ପ୍ରଥମ ଥର ପାଇଁ।
ସ୍ନାନ ମଣ୍ଡପ ପାଖରେ ଏସବୁ ଗୁଡ଼ିକ କାର୍ଯ୍ୟ ମଧ୍ୟ ବି କରାଗଲା।
ସବୁ ସିଏ ମୁଁ ଦେଖିଲି ମହାପ୍ରଭୁ କହିଲେ, ଆରେ ମୋର ଦ୍ୱାଦଶ ଯାତ୍ରା ଭିତରେ ମୁଖ୍ୟ ଯାତ୍ରା ହେଉଛି, ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା, ତାପରେ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଇ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରାରେ ମୁଁ ଏଇ ଦୁଇଟାରେ ନିଜେ ପ୍ରତ୍ୟକ୍ଷ ଭାବରେ ବାହାରୁଛି। ମୋର ଯଦି ବନ୍ଦ ହେଇଯିବ ତାହେଲେ ଏ ଯାତ୍ରା ଯେଉଁ ପୁରାଣ ଶାସ୍ତ୍ରମାନଙ୍କରେ ଯେଉଁ ନିର୍ଦ୍ଦେଶ ରହିଛି, ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି, ତା ଉଲ୍ଲଙ୍ଘନ ହେଇଯିବ। ତେଣୁ ମହାପ୍ରଭୁ ନିଜେ ନିଜେ ସ୍ୱୟଂ ତାଙ୍କର ସବୁ ବିଧିବିଧାନ ସେ କରେଇକିରି ସେବକମାନଙ୍କ ମାଧ୍ୟମରେ ହେଉ ସେ ଯାହା ହେଉ, ତେଣୁ ସେ ଅନ୍ତର୍ଯାମୀ, ସେ ନିଜେ ଚାହିଁଲେ, ନିଜେ ତାଙ୍କର ବଡ଼ଦାଣ୍ଡରେ ଗଲେ, କିଛି କୌଣସି ବାଧା ସୃଷ୍ଟି ହେଇନି। ଗୁଣ୍ଡିଚା ମନ୍ଦିରରେ ରହିଲେ, ପୁଣି ସବୁ କାର୍ଯ୍ୟକ୍ରମ ସରିଲା, ପୁଣି ଆସିଲେ। ଆଉ ଗୋଟିଏ କଥା ମୋ ହୃଦୟ ସ୍ପର୍ଶୀ, ସେତେବେଳେ ମୁଁ ଯଦିଓ ରାଜ୍ୟ ସରକାରଙ୍କର ମନ୍ଦିର ପ୍ରଶାସନ ଦାୟିତ୍ୱରେ ଥାଏ, ପୁରୀ ମନ୍ଦିର ପ୍ରଶାସନ ଥାଏ, ଆଇନ ବିଭାଗରେ ଥାଏ ଏବଂ ପୁରୀରେ ମୁଁ ଥାଏ ସେତେବେଳେ, ଭକ୍ତ ନିବାସରେ ମୋର ସ୍ୱତନ୍ତ୍ର କାର୍ଯ୍ୟାଳୟ ଥାଏ।
ବିଧି ବିଭାଗ,
ମୁଁ ଆସିକିରି ଯେତେବେଳେ ଦେଖିଲି ତିନୋଟି ଯାକ ରଥ ଆସିଲି, ସେଠି ଗୋଟିଏ ଘଟଣା ଦେଖିଲି, ସବୁ ସେବକମାନେ ଏବଂ ମୁଖ୍ୟ ପ୍ରଶାସକ ଥାଆନ୍ତି, ତାଙ୍କର ଗୀତ ଗୋବିନ୍ଦ, ତାଙ୍କର ଜଗନ୍ନାଥ ଅଷ୍ଟକ, ସବୁ ବୁଲୁଛନ୍ତି ମହାପ୍ରଭୁଙ୍କ ଆଗରେ। କାହାର ଆଖିରୁ ଧାର ଧାର ଲୁହ ବହିଯାଉଛି, କିଏ ଗୋଡ଼ ଫଟକା ହେଇଯାଇଛି ପଛେ ତା ସେଇକୁ ଦୃଷ୍ଟି ଦେଇନାହାନ୍ତି। କାହିଁକିନା ସେ ଗୋଟେ ସେବକ, କର୍ମଚାରୀ, ପ୍ରଶାସକ ଏବଂ ସମସ୍ତଙ୍କୁ ଏକାକାର ହେଇଗଲେ ଏବଂ ତା ଦେହରେ ମହାପ୍ରଭୁଙ୍କ ସମ୍ମୁଖରେ ପହଞ୍ଚେଇ ଦେଇକିରି ରଥ ତାଙ୍କ ସମ୍ମୁଖରେ ତାଙ୍କର ସ୍ତୁତିଗାନ କଲେ।
ସମସ୍ତେ ଏକାକାର ହେଇଗଲେ।
ଏଇଟା ଗୋଟେ ସେ ଦୃଶ୍ୟରେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଥାଏ ଦେଖିକିରି ସେଇଗୁଡ଼ାକ କହିଲି, ପ୍ରଭୁ ତମେ ସ୍ୱୟଂ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ତମେ ଯଦି ନ ଚାହିଁବ, ସେଇ 72 ମସିହା ଘଟଣାଟିକୁ ଆମର ମନେ ପକାଇ ଦେଉଛି, କାହିଁକି ନା ସିଏ ନ ଚାହିଁଥିଲେ ଯାଉନଥିଲେ।
ଅବିସ୍ମରଣୀୟ।
ଦୀର୍ଘ 4 ଘଣ୍ଟା ଧରିକିରି ଚାରମାଳ ଉପରେ ରହିଗଲେ, ଯେତେ ଚେଷ୍ଟା କରାଗଲା।
ମାନେ ସିଏ ତାଙ୍କୁ ସେଇଥିପାଇଁ ତ କୁହାଯାଏ ଗର୍ବଞ୍ଜନ। ଗର୍ବ ଟିକେ ରହିଲେ ସେ ତାକୁ ସହିବେ ନାହିଁ। ଏବଂ କିଛି ଏମିତି କିଛି ମନେ ପଡ଼େ ମରହଟ୍ଟା ସମୟର ରଥଯାତ୍ରା, ବ୍ରିଟିଶ ସମୟର ରଥଯାତ୍ରା, ମୁସଲିମ ମଧ୍ୟ ଆସିଛନ୍ତି, ତାଙ୍କ ସମୟରେ ରଥଯାତ୍ରା, ଏମିତି କିଛି ମନେ ପଡ଼େ?
ନିଶ୍ଚୟ ନିଶ୍ଚୟ। ଆମର ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣନା ରହିଛି, ଯେତେବେଳେ ମୋଗଲମାନଙ୍କ ସମୟରେ ଆଉରଙ୍ଗଜେବ ଥାଆନ୍ତି, ଦିଲ୍ଲୀର ଶାସକ ରାଜା ଥାଆନ୍ତି। ଆଉରଙ୍ଗଜେବ ଶାସକ ଥିଲାବେଳେ ସେ ଓଡ଼ିଶାର ଯିଏ ଦାୟିତ୍ୱରେ ଥାଆନ୍ତି ତାଙ୍କୁ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ହାହାକାର ପଡ଼ିଗଲା, କ'ଣ କରିବା, ମହାପ୍ରଭୁଙ୍କ ଏତେ ବଡ଼ ରଥଯାତ୍ରା ଯଦିଓ ଆଡ଼ମ୍ବରପୂର୍ଣ୍ଣ ଭାବରେ ନ ହେବ, କିନ୍ତୁ ପାରମ୍ପରିକ ଭାବରେ ସେ ରଥଯାତ୍ରା ହେଇପାରିବନି। ଏହି ସମୟରେ ଦକ୍ଷିଣ ପାର୍ଶ୍ୱର ମଠର ସେତେବେଳେ ଯେଉଁ ମଠ ମହନ୍ତ ଥିଲେ, ସେ ଜଣେ ଅତ୍ୟନ୍ତ ସଂସ୍କୃତ ବିଦ୍ୱାନ ଏବଂ ତାଙ୍କର ଓଜସ୍ୱିନୀ ଯେଉଁ ପ୍ରବଚନ ବା ଯେଉଁ ଧର୍ମୀୟ କଥାରେ ସମସ୍ତେ ଉଦ୍ବୁଦ୍ଧ ହୋଇଯାଆନ୍ତି ଏବଂ ତାଙ୍କୁ ବହୁତ ସମ୍ମାନ। ସିଏ ଶେଷକୁ ରଜାଙ୍କୁ କହିଲେ ଯେ ମୁଁ ନିଜେ ଯିବି, ଆଉରଙ୍ଗଜେବଙ୍କ ଦରବାରରେ ଯାଇ ମୁଁ ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ଅନୁମତି ଦେଲି। ଏବଂ ଗଲେ ଏବଂ ଜଗନ୍ନାଥଙ୍କର ମାହାତ୍ମ୍ୟ ଏବଂ ଅନ୍ୟାନ୍ୟ କଥା ସେ କହିକିରି ସନାତନ ଧର୍ମର ଯେଉଁ ବାର୍ତ୍ତା ଦେଇକିରି ସେ ଏମିତି ପ୍ରଭାବିତ କରିଦେଲେ ଆଉରଙ୍ଗଜେବଙ୍କୁ। ଆଉରଙ୍ଗଜେବ ଶେଷରେ କହିଲେ, ନାଇଁ, ତୁମର ହିନ୍ଦୁମାନଙ୍କର ଯେଉଁ ରଥଯାତ୍ରା ସେ କରାଯାଉ। ଏବଂ
ମାନେ ଚକ୍ର ବୁଲେଇଲେ ମହାପ୍ରଭୁ, ଆଁ?
ଆସିକିରି ରଥଯାତ୍ରା ହେଇଛି। ସେମିତି ମରାଠାମାନଙ୍କ ସମୟରେ ରଘୁନାଥ, ରଘୁଜୀ ଭୋନ୍ସଲେ, ଗଣେଶ ସର୍ଦ୍ଦାର, ବହୁତ ସବୁ ଯେଉଁମାନେ ରହିଛନ୍ତି, ନିଜେ ଶିବାଜୀ ଆଉ ଶିବାଜୀଙ୍କର ମା ମଧ୍ୟ ଆସିକିରି ରଥଯାତ୍ରା ଦର୍ଶନ କରିଛନ୍ତି। ଏବଂ ମରାଠାମାନେ ମଧ୍ୟ କଲିକତାରୁ ପଶମ କନା ମଗେଇଛନ୍ତି।
ମାନେ ଶିବାଜୀ ଆସିଛନ୍ତି ଏଠି, ରଥଯାତ୍ରା ଦେଖିଛନ୍ତି?
ଦେଖିଛନ୍ତି।
ସିଏ ମଧ୍ୟ ଇତିହାସ ପୃଷ୍ଠାରେ ଉଲ୍ଲେଖ
ତାଙ୍କ ମାତା ତାଙ୍କ ମାତା ମଧ୍ୟ ଆସିଛନ୍ତି, ରଥଯାତ୍ରା ଦେଖିକିରି ଯାଇଛନ୍ତି।
ଛତ୍ରପତି ଶିବାଜୀ।
ଛତ୍ରପତି ଶିବା ଏବଂ ତାଙ୍କର ବହୁ ମରାଠା ଉଚ୍ଚ ପଦାଧିକାରୀମାନେ ସେମାନେ ପୁରୀରେ ଆସି ରଥଯାତ୍ରା ଦର୍ଶନ କରିଛନ୍ତି। ଏବଂ ରଥଯାତ୍ରାର ଯେଉଁ ଆୟୋଜନ, ଉତ୍କୃଷ୍ଟ ମାନର କନା କେମିତି ଆସିବ ରଥ ମଣ୍ଡଣୀ ପାଇଁ, ସେସବୁ ବରାଦ କରି ଆଣିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତି, ଅମୃତମଣି ଭୋଗ, ମହନ ଭୋଗ, ବିଭିନ୍ନ ପ୍ରକାର ତାଙ୍କର ଉତ୍ସବ ପାଇଁ ସେମାନେ ଜମି ଖଞ୍ଜା ବି ଦେଇଥିଲେ। ଏବଂ ଏଇସବୁ କେମିତି ଆୟୋଜନ ହେବ ପରିଛାମାନଙ୍କୁ ନିଯୁକ୍ତି ଦେଇଥିଲେ। 3 ଜଣ ପରିଛା ରଖିଥିଲେ ମନ୍ଦିର ଭିତରେ, କେମିତି ସୁଚାରୁ ରୂପେ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନଯାତ୍ରା ଏସବୁ କରାଯିବା ପାଇଁ। ତେଣୁ ମରାଠାମାନେ ତାଙ୍କର ଖାଲି ସେତିକି ନୁହେଁ, ଯଦିଓ ବ୍ରିଟିଶର୍ସ ପଦାଧିକାରୀମାନେ ବା ଶାସକମାନେ ଓଡ଼ିଶାରେ ସେମାନେ ଖ୍ରୀଷ୍ଟ ଧର୍ମର ଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ କେବେ ସାହସ କରିପାରିନାହାନ୍ତି। ରଥଯାତ୍ରାରେ ଇଂରାଜୀ ପ୍ରଶାସକ ବା କଲେକ୍ଟରମାନେ ଥିଲେ ମଧ୍ୟ ସେମାନେ ଯେତେବେଳେ ମନ୍ଦିରର ଯେଉଁ ମ୍ୟାନେଜର ମାନେ, ହିନ୍ଦୁ ମ୍ୟାନେଜର ମାନେ ଚଳାଉଥିଲେ, ସେତେବେଳେ ମଧ୍ୟ ସେମାନେ ଏବଂ ରଜା ଯେତେବେଳେ ସୁପରିଟେଣ୍ଡେଣ୍ଟ ବି ଥିଲେ, ସେ ସମୟରେ ମଧ୍ୟ ଇଂରେଜ ସରକାର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାଟା ନିଜେ ମଧ୍ୟ ତଦାରଖ କରନ୍ତି, ଆଇନ ଶୃଙ୍ଖଳା ଦେଖନ୍ତି, ରଥର ସବୁ କାର୍ଯ୍ୟ କରିଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ଯିଏକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବହୁ ଘଟଣା ଘଟିଯାଇଛି ଏବଂ ତାକୁ କିଛି କିଛି ଘଟଣା ଆମେ ଉତ୍କଳ ଦୀପିକା, ମାଦଳା ପାଞ୍ଜି ଏବଂ ମନ୍ଦିରର ବିଭିନ୍ନ ରିପୋର୍ଟ ମାନଙ୍କରୁ ଆମେ ପାଉଛେ। ଏବଂ ତଢ଼ୁକଣ ଦେଉଳକଣଙ୍କ ଘରେ ସେତେବେଳେ ଯେଉଁ ଧାରା ବିବରଣୀ ଲେଖାଯାଉଥିଲା, ସେମାନଙ୍କ ମାଦଳାରେ ବି ନିଶ୍ଚୟ ଥିବ। ତେଣୁ ଏଠି ଗୋଟିଏ କଥା ମୋର ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ହେଉଛନ୍ତି ପରମ ରହସ୍ୟମୟ ଏବଂ ଇଏ ଗର୍ବ ସହନ୍ତିନି।
ଯିଏ ତାଙ୍କୁ ଭକ୍ତି ଭାବର ଠାକୁର ହେଇ, ଯିଏ ତାଙ୍କୁ ଭକ୍ତି ଭାବରେ ପୂର୍ଣ୍ଣ ସମର୍ପଣ ହୋଇକି ତାଙ୍କ ସେବାରେ କାମ କରିଛି, ସେ ତାଙ୍କୁ ନିଶ୍ଚିତ ଫଳ ଦେଇଛନ୍ତି ଏବଂ ତାଙ୍କୁ ସବୁ କାର୍ଯ୍ୟରେ ସହାୟତା ଦେଇଛନ୍ତି। ମୁଁ ଦେଖିଛି ଏମିତି ପ୍ରଶାସକ ଆସିଛନ୍ତି, ନୂଆ ଆସିଥିବେ, କିଛି ଜାଣିନଥିବେ, କିନ୍ତୁ ତାଙ୍କ ବେଳେ ରଥଯାତ୍ରା, ସ୍ନାନଯାତ୍ରା, ଚନ୍ଦନଯାତ୍ରା ଅତି ଶୃଙ୍ଖଳିତ ଭାବରେ ଏବଂ ବିନା ବାଧା ବିଘ୍ନରେ ହେଇଛି। କ'ଣ ପାଇଁ? କେବଳ ସେମାନଙ୍କୁ ସମର୍ପଣ।
ସମର୍ପଣ। ଏବଂ ବଡ଼ କଥା, ଏବେ ଇସ୍କନ ଏଇଠୁ ଶିଖିବା ଦରକାର, ଯେଉଁଠି ବ୍ରିଟିଶ ଅମଳରେ ମଧ୍ୟ ସେମାନେ ଖ୍ରୀଷ୍ଟ ମାନେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ହିଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନେକ ବାଧା ବିଘ୍ନ ଭିତରେ ମଧ୍ୟ ରଥଯାତ୍ରା ଶିଖିବା ଦରକାର ଇସ୍କନ।
ଇସ୍କନ ସଂସ୍ଥା ସମ୍ପର୍କରେ ମୋର ଏତିକି ବିଶ୍ୱବାସୀଙ୍କ ପାଖରେ ମୋର ନମ୍ର ନିବେଦନ ରହୁଛି ଯେ ଯେମିତି କୃଷ୍ଣଙ୍କର, ରାମଙ୍କର ଜନ୍ମ ତାଙ୍କ ତିଥିରେ ହେଉଛି ସାରା ବିଶ୍ୱରେ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଆମର ହେଉଛି ଜନ୍ମୋତ୍ସବଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁଟାକି ତାଙ୍କର ବିଶେଷ ସ୍ନାନ କରାଯାଏ, ପ୍ରତ୍ୟକ୍ଷ ସ୍ନାନ। ଅନ୍ୟ କେଉଁ ଦିନ ପ୍ରତ୍ୟକ୍ଷ ସ୍ନାନ ହୁଅନ୍ତିନି, ଦର୍ପଣୀ ସ୍ନାନ ହୁଏ, କିନ୍ତୁ ସେଦିନ ସିଏ ତାଙ୍କର ସ୍ୱତନ୍ତ୍ର ଅଭିଷେକ ସ୍ନାନ ହୁଏ, 108 ଗଡ଼ୁ ଜଳରେ ଯେଉଁ ସ୍ନାନ କରନ୍ତି। ଏବଂ ଏଇ ତିଥିରେ କରାଯିବା ପାଇଁ ବ୍ରହ୍ମପୁରାଣ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ, ଯେତିକି ପୁରାଣ ରହିଛି, ନୀଳାଦ୍ରି ମହାଦେବ, ବାମଦେବ ସଂହିତା, ଯାତ୍ରା ଭାଗବତ, ଯେତେ ଶାସ୍ତ୍ର ରହିଛି ଆମର ପୁରାଣ ରହିଛି, ତା ଦେହରେ ଏଇ ତିଥି ନିର୍ଣ୍ଣୟ କରାହେଇଛି। ସେମିତି ଗୁଣ୍ଡିଚା ଯାତ୍ରା ପାଇଁ ମଧ୍ୟ ସବୁଠୁ ପ୍ରଶସ୍ତ ସମୟ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଏ ହଜାର ହଜାର ବର୍ଷ ଧରିକିରି ଚାଲି ଆସିଛି। ଯଦି ଆପଣମାନେ ରଥ ଯାତ୍ରା ନ ଅନ୍ୟ ଦିନରେ କରୁଛନ୍ତି, ଏଇଟା ନ କରିକିରି ଭଗବାନଙ୍କ ରଥଯାତ୍ରା ବୋଲି କରନ୍ତୁନି। ଏ ଯେଉଁ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ କରୁଛନ୍ତି, ୟା ଫଳରେ ଆମ ପରମ୍ପରାର ଉଲ୍ଲଙ୍ଘନ ହେଉଛି।
ଜଗନ୍ନାଥଙ୍କ ରଥଯାତ୍ରା,
ଏବଂ ସତ୍ୱଲିପି, ଶ୍ରୀମନ୍ଦିର ସତ୍ୱଲିପି ଗୋଟେ ଆଇନ ଅନୁମୋଦିତ ରେକର୍ଡ଼ ଅଫ୍ ରାଇଟ୍ ପ୍ରିପେୟାର ହେଇଛି Jagannath Temple Administration Act 1952 ଅନୁସାରେ ଗୋଟେ ଆଇନ ଅନୁମୋଦିତ ସତ୍ୱଲିପି ହେଇଛି। ସେଥିରେ ସ୍ପଷ୍ଟ ଭାବରେ ରହିଛି ଆଷାଢ଼ ଶୁକ୍ଳ ଦ୍ୱିତୀୟରେ କରିବା। ତେଣୁ ଆମେ ଯଦି ଅନ୍ୟ ତିଥିରେ କରିବା, ଅତିଥିରେ କରିବା, ଅଦିନରେ କରିବା, ତା ଅର୍ଥ ଆମେ ଶ୍ରୀମନ୍ଦିର ସତ୍ୱଲିପିକୁ ମଧ୍ୟ ବିରୁଦ୍ଧାଚରଣ କରୁଛେ, ଅସମ୍ମାନ କରୁଛେ। ଏବଂ ଆମର ଆଦ୍ୟ ସେବକ ଗଜପତି ମହାରାଜା ବାରମ୍ବାର ନିବେଦନ କରୁଛନ୍ତି, ମୁଖ୍ୟ ପ୍ରଶାସକ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରୁଛନ୍ତି, ବିଭିନ୍ନ ଜଗନ୍ନାଥ ସଂସ୍କୃତି ଗବେଷଣାତ୍ମକ ଅନୁଷ୍ଠାନମାନେ ମଧ୍ୟ ରାଜ୍ୟ ସରକାରଙ୍କୁ, ଏବେ ତ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିକିରି ଦେଇଥିଲି, ଏ ଅଧୀନରେ ରଥଯାତ୍ରା ଯେଉଁ କରାହେଉଛି ଏ ଅଶାସ୍ତ୍ରୀୟ, ଏକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆମେ ଦେଇଛୁ। ମୁଁ ନିଜେ ଯାଇକରି ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି ତାଙ୍କର ବାସଭବନ ଅଫିସରେ।
ଏବଂ ଏମିତି କିଛି ମନେ ପଡ଼େ ଇତିହାସରେ ଲିପିବଦ୍ଧ ରତ୍ନଭଣ୍ଡାର ସମ୍ପର୍କିତ କିଛି ଆଲୋକପାତ କଲେ ବହୁତ ସୁନ୍ଦର ଲାଗନ୍ତା।
ବିଭିନ୍ନ ରାଜାଙ୍କ ସମୟରେ ଆମେ ଦେଖିଛୁ, ଏପରିକି ଗ୍ରୁମ୍ ସାହେବ କଟକ ଆମର ପୁରୀ କଲେକ୍ଟର ଯେତେବେଳେ ଥିଲେ 1805ରେ, ସେତେବେଳେ ମଧ୍ୟ ତାଲିକା ହେଇଛି, ରତ୍ନଭଣ୍ଡାର ତାଲିକା ହେଇଛି। ରାମଚନ୍ଦ୍ର ଦେବଙ୍କ ସମୟରେ 1926ରେ ମଧ୍ୟ ହେଇଛି। ଆମର ରାଜକିଶୋର ଦାସ ପ୍ରଥମ ମ୍ୟାନେଜର ଯେଉଁ, ସିଏ ମଧ୍ୟ ଝଡ଼ାଝଡ଼ି କରି ସବୁ ସିନ୍ଧୁକ କାଢ଼ି ପୁଣି ସେ ବହୁ ବର୍ଷ ଧରିକିରି ଖୋଲା ଯାଇନଥିଲା, ତାକୁ କରିଛନ୍ତି। 26 ମସିହା ପରେ ସେଇ 26 ମସିହାକୁ ରେକର୍ଡ଼କୁ ଆମର ସତ୍ୟଲିପିରେ ମଧ୍ୟ ତାକୁ କରାହେଇଛି। ଏବଂ ପୂର୍ଣ୍ଣକାଳୀନ ଭାବରେ ଆମର 77 78ରେ ଯେଉଁ 77 ମସିହାର ରିପୋର୍ଟ, ଯେଉଁ କମିଶନ ରିପୋର୍ଟ ଦେଲା ପରେ 78 ମସିହାର ଗୋଟେ ସ୍ୱତନ୍ତ୍ର ରତ୍ନଭଣ୍ଡାର ସୁପାରିଶରେ କରାଯାଇଥିଲା, ଗଣତି ମଣତି ହେଇଥିଲା। ଏବଂ ତା ଦେହରେ ଯାହା ହଉ ସେମାନେ ମୁଦ୍ରିତ ଆକାରରେ ଗୋଟେ ରତ୍ନଭଣ୍ଡାରର ତାଲିକା କରିଛନ୍ତି ଏବଂ ସେ ତାଲିକା ଅନୁସାରେ ବର୍ତ୍ତମାନ ମେଳକ ହେଇକରି ଚାଲିଛି। ଅବଶ୍ୟ ସେତେବେଳେ 3D mapping ନଥିଲା, ଅନ୍ୟାନ୍ୟ ଏତେ ଅତ୍ୟାଧୁନିକ ବ୍ୟବସ୍ଥା ନଥିଲା ଗଣତି ମଣତିରେ ସେତେବେଳେ ଯେଉଁ ଜହୁରୀମାନେ ବା
ସେଇଥିପାଇଁ ତ ଏ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଇତିହାସରେ ସେ କେତେ ପ୍ରକାରର ବ୍ୟବସ୍ଥିତ ଢଙ୍ଗରେ ଗଣତି ମଣତି କାର୍ଯ୍ୟ କରା।
ମୋ ମତରେ ଇଏ ନିଶ୍ଚିତ ହେବା ଦରକାର ସମୟ ସମୟ କ୍ରମେ। କାହିଁକି ନା ଆମର ଗୋଟେ ରତ୍ନଭଣ୍ଡାରରେ କିଛି ଜିନିଷ ଆମର ଆସିକିରି ତାକୁ ତରଳା ହେଇକିରି ମହାପ୍ରଭୁଙ୍କର ଦ୍ୱାରରେ, ବିମାନରେ, ଅନ୍ୟାନ୍ୟ କାର୍ଯ୍ୟରେ ଲାଗେ। ସେ ସୁନା ରୂପା ଆସିକିରି ଲାଗିଲା। ଯେମିତିକି ଗୋଟେ ଆମର ହେଇଥିଲା ସ୍ୱର୍ଣ୍ଣର ଶ୍ରୀଦେବୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଗୋଟେ କରାହେଇକି ରହିଛି, ପ୍ରତିଷ୍ଠା ବିବାଦ ଯୋଗୁଁ ହେଇପାରୁନି, ସେ ରତ୍ନଭଣ୍ଡାରରେ ରହିଛନ୍ତି।
ରତ୍ନଭଣ୍ଡାର ଅଛି।
ଅଛନ୍ତି, ହଁ, ହେଇକିରି ଅଛନ୍ତି ନୂଆ ମୂର୍ତ୍ତି। ତେଣୁ ସେଇ ସୁନା କେଉଁଠୁ ଆସିଛି ନା ସେଇ ରତ୍ନଭଣ୍ଡାରରୁ ଆସିଛି। ତେଣୁ ପୁଣି କିଛି ଦାନରେ ଯେଉଁ ଆସୁଛି ସୁନା ଅଳଙ୍କାର ଅନ୍ୟାନ୍ୟ ସବୁ ଆସୁଛି, ସେଗୁଡ଼ିକ ମଧ୍ୟ ରହୁଛି, ରୂପା ସୁନା ସବୁ ରହୁଛି। ସେଗୁଡ଼ିକର ବର୍ତ୍ତମାନ ମେଳକ ହେବା ଦରକାର, କେତେ ଖର୍ଚ୍ଚ ହେଇଛି, କେତେ ଆସିଲା, ନୂଆ ତାଲିକା କରାଯିବା କଥା। ସେଥିପାଇଁ ତ ଗୋଟେ ରତ୍ନଭଣ୍ଡାର ସବ୍ କମିଟି ଅଛି, ବୈଧାନିକ କମିଟି। ପରିଚାଳନା କମିଟିର 2 ଜଣ ସେବକ ମେମ୍ବର ରହିବେ, ମୁଖ୍ୟ ପ୍ରଶାସକ ରହିବେ। ଗୋଟେ ସ୍ୱତନ୍ତ୍ର ରତ୍ନଭଣ୍ଡାର ସବ୍ କମିଟି ରହିଛି। ସେମାନେ ରତ୍ନଭଣ୍ଡାର ସମ୍ପର୍କରେ ତାଙ୍କର ଅନୁଧ୍ୟାନ କରିପାରିବେ, ତାଙ୍କର ବୈଠକ କରିବେ, ତାଙ୍କର ଇଏ।
କେବେ କେବେ ରଘୁନାଥ ବେଶ ହେଇଥିଲା ଏବଂ ରଘୁନାଥ ବେଶ ଦୀର୍ଘ ବର୍ଷ 100 ବର୍ଷ ଅତିକ୍ରମ ହେଲାଣି, ଆଉ ରଘୁନାଥ ବେଶ ହେଇନି। ଇତିହାସ କ'ଣ କହେ?
1575 ମସିହା ପରେ ଏ ଭେଷର ସୃଷ୍ଟି, ପ୍ରାୟ 1577 ମସିହାରେ। ଏବଂ ସେତେବେଳେ ଯେଉଁ ଭୋଇବଂଶର ପ୍ରତିଷ୍ଠାତା ଗଜପତି ରାମଚନ୍ଦ୍ର ଦେବ, ସିଏ ହେଉଛନ୍ତି ରଘୁନାଥଙ୍କ, ପ୍ରଭୁ ରାମଚନ୍ଦ୍ରଙ୍କ ଜଣେ ଉପାସକ ଥିଲେ, ତାଙ୍କର ଜଣେ ଭକ୍ତ ଥିଲେ। ତେଣୁ ସିଏ ମହାପ୍ରଭୁଙ୍କର ରଘୁନାଥ ବେଶ କରିବା ପାଇଁ ଗୋଟେ ସଂକଳ୍ପ କରିଥିଲେ ଏବଂ ବହୁ ସୁନା ଅଳଙ୍କାର ନୂତନ ଭାବରେ ସେତେବେଳେ ଗଢ଼ା ହେଇଥିଲା ଏବଂ ତାଙ୍କର ପ୍ରଭୁଙ୍କର ହେଇଥିଲା। ତାପରେ ଆମେ କିଛି ଦେଖିଛୁ, 3-4 ଥର ଆଉ ସୂଚନା ମିଳୁଛି, କିନ୍ତୁ ସର୍ବଶେଷ 1905। ତାପରେ ଆମର ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ମଧ୍ୟ ଏ ଭେଷ କରିବା ପାଇଁ ପ୍ରୟାସ କରିଥିଲେ। ସେତେବେଳର ମନ୍ଦିର ପ୍ରଶାସକ ଙ୍କୁ କୁହାହେଇଥିଲା, ସେତେବେଳେ ମିଟିଂ ହେଇଥିଲା ଏବଂ ସେତେବେଳେ ଯିଏ ମନ୍ଦିର କମାଣ୍ଡର ଆଉ ତଢ଼ଉକରଣ, ସେମାନେ 2 ଜଣ ଦେଇଥିଲେ କେଉଁ ମୂର୍ତ୍ତି ରହିବେ, କ'ଣ ରହିବ, କ'ଣ କେମିତି ହେଇଥିଲା, ସେମାନେ ସବୁ ଦେଇଥିଲେ। ସେ ଫାଇଲ୍ ବି ଅନୁଧ୍ୟାନ କରାଗଲା, କିନ୍ତୁ କେତେକ କାରଣ ଯୋଗୁଁ ସେ ଅଳଙ୍କାର ସବୁ ଭାଙ୍ଗି ଯାଇଛି। ସେ ଅଳଙ୍କାର ନୂଆ ଗଠନ ହେବ, ତାପରେ ସେ ଭେଷ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିଯୋଗ ସହିତ ଆଲୋଚନା କରିବ, ଏଇସବୁ ବହୁତ କାର୍ଯ୍ୟ।
ଶ୍ରୀଯୁକ୍ତ ଭାସ୍କର ମିଶ୍ର, ଏକୁ ନେଇକି ଗୋଟେ ପାଣ୍ଡୁଲିପି ପ୍ରକାଶନ ପାଇବାର ସମୟ ଆସିଛି ନା ନାହିଁ? ଆପଣ ଯେଉଁ ଇତିହାସ ପୃଷ୍ଠାକୁ ଯଦି ଅବଲୋକନ କରିବା, ଏତେ ଯେଉଁ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି, ତାକୁ ନେଇକରି ଗୋଟେ ଯେମିତି 3D mapping କରାଗଲା ରତ୍ନଭଣ୍ଡାର, ସେଇଭଳି ଏକ ପ୍ରୟାସ କରିବା ଦରକାର।
ଶୁଣନ୍ତୁ, ମୁଁ ତ ଶୁଣିଛି ପୂର୍ବତନ ସବୁ ପ୍ରଶାସକମାନଙ୍କଠୁ 30 ବର୍ଷ 35 ବର୍ଷ ତଳେ ମୁଁ ଶୁଣିଛି ନିଜେ, ଯେଉଁ ରଣଜିତ ସିଂ ଯେଉଁ କୋହିନୂର ହୀରା ଦାନ କରିବା ପାଇଁ ଯେଉଁ ୱିଲ୍ଟା, ସେ କପି ମଧ୍ୟ ମନ୍ଦିର ପ୍ରଶାସନର ରେକର୍ଡ଼ ରୁମ୍ରେ ଥିଲା। କିନ୍ତୁ ମନ୍ଦିରର ପ୍ରଶାସନର କିଛି ରେକର୍ଡ଼, ପ୍ରାୟ ବହୁତ ରେକର୍ଡ଼, ପୁରୁଣା ରେକର୍ଡ଼ ସବୁ ଯାଇଛି ଭାରି ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସ 1990 ମସିହାରେ।
କୋହିନୂର ହୀରା ସମ୍ପର୍କରେ କ'ଣ ଲେଖା ହେଇଥିଲା?
ସେ ଯେଉଁ ୱିଲ୍ଟା, ସେଇଟା ଆମେ ପଢ଼ିପାରୁନେ। ସେଇ ଯେଉଁ ମୁଁ ନିଜେ ପଢ଼ିବା ପାଇଁ ଚେଷ୍ଟା କଲି, ସେଇଟା ପଢ଼ିପାରୁନି। ଓରିଜିନାଲ୍ ଯେଉଁଠି କପି ଥିବ ସେଠୁ ଦେଖିବାକୁ ପଡ଼ିବ, ସେ ଆର୍କାଇଭ୍ସରେ କେଉଁଠୁ ସେ ସଂଗ୍ରହ କରିଥିଲେ ସେଇଟା ଦେଖିବାକୁ ପଡ଼ିବ। ମନ୍ଦିରରେ ଥିଲା ବୋଲି ମୋତେ ଆଗରୁ ପ୍ରଶାସକମାନେ କହିଥିଲେ, 30 ବର୍ଷ ତଳେ
ମାନେ ଦାନ କରିଥିଲେ ଶ୍ରୀ ଜଗନ୍ନାଥଙ୍କୁ,
ୱିଲ୍ କରିଥିଲେ ଯେ ତାଙ୍କ ଅନ୍ତେ ଏଇ ଯେଉଁ କୋହିନୂର ହୀରାଟା ସେ ଜଗନ୍ନାଥ ମନ୍ଦିରକୁ ଆସିବ ବୋଲି। ସେ ଚକ୍ରାନ୍ତ କରିକିରି ଜଣେ ବ୍ରିଟିଶ ଡାକ୍ତର ତାକୁ ନେଇକରି ସେଇଟାକୁ ଜାହାଜ ଯୋଗେ ଲଣ୍ଡନର ରାଣୀକି ଦେଇ ଦେଇଥିଲେ। ତାଙ୍କ ମସ୍ତକରେ ଯେଉଁ କିରିଟି କ୍ରାଉନ୍ ଯେଉଁ ଶୋଭା ପାଇଥିଲା ସେଥିରେ ଖଚିତ ହେଇଥିଲା। କିଛି ଦିନ ପରେ ସିଏ ମଧ୍ୟ ଆସିକି ତାଙ୍କ ମ୍ୟୁଜିୟମରେ, ଗୋଟେ ଲଣ୍ଡନ ମ୍ୟୁଜିୟମରେ ରହିଛି, ଏବେ ବି ରହିଛି। ତେଣୁ ତା ପାଇଁ ମଧ୍ୟ କିଛି MP, ଆମର ଭାରତ ସରକାରଙ୍କ ବୈଦେଶିକ ବିଭାଗ ବିଭିନ୍ନ ସ୍ତରରେ ଉଦ୍ୟମ ମଝିରେ ହେଇଥିଲା, କିଛି ବର୍ଷ ତଳେ, ମାନେ 30-40 ବର୍ଷ ତଳେ ହେଇଥିଲା, କିନ୍ତୁ ଆଉ ହେଇନଥିଲା। ଏବେ ବି ପ୍ରୟାସ ଚାଲିଛି, କିନ୍ତୁ କିଛି ଫଳ ମିଳୁନି, ସୁଫଳ ମିଳୁନି। କିନ୍ତୁ ମୋର ଏଠି କହିବାର କଥା, ମନ୍ଦିର ପ୍ରଶାସନର ଯେଉଁ ସବୁ ପୁରାତନ ଜିନିଷ, ବିଶେଷ ଘଟଣାବଳୀ, ଯେଉଁ ସବୁ ଜିନିଷ, ସେ ଗୁଡ଼େ ରେକର୍ଡ଼, ପୁରୁଣା ରେକର୍ଡ଼ ସବୁ ରଜାଙ୍କ ସମୟରେ ଯେଉଁ ଥିଲା ଆମର ରେକର୍ଡ଼ ରୁମ୍ରୁ ଆର୍କାଇଭ୍ସକି ପଳେଇଛି। ତାର ବର୍ତ୍ତମାନ ସେଗୁଡ଼ିକ ଅନୁଧ୍ୟାନ କରି ମନ୍ଦିରରେ ତାକୁ ଗୋଟେ ବିବରଣୀ କରି ପାଣ୍ଡୁଲିପି ଭଳିଆ ଯାହା କହୁଛନ୍ତି ସେଇଟା ଗୋଟେ ରଖାଯିବା କଥା, ସେ ଏପର୍ଯ୍ୟନ୍ତ ହେଇନି। ଯଦି ମନ୍ଦିର ପ୍ରଶାସନ ଏଇ ଦିଗରେ ଉଦ୍ୟମ କରିବ, ତେବେ ନିଶ୍ଚିତ ମନ୍ଦିରର ବହୁ ଲୁକ୍କାୟିତ ଏବଂ ଅନାଲୋଚିତ ତଥ୍ୟ ବର୍ତ୍ତମାନ ଆସିପାରିବ ପଦାକୁ, ଯାହାଫଳରେ ଗବେଷକ, ଐତିହାସିକମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଜଗନ୍ନାଥଙ୍କ ସମ୍ପର୍କରେ, ତାଙ୍କର ମନ୍ଦିରର ପ୍ରଶାସନ ସମ୍ପର୍କରେ, ତାଙ୍କ ମନ୍ଦିର ଇତିହାସ ସମ୍ପର୍କରେ ବହୁ ତଥ୍ୟ ଉପଲବ୍ଧ ହୋଇପାରିବ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଡକ୍ଟର ଭାସ୍କର ମିଶ୍ର। ଅନେକ କଥା ଆପଣଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ, କିଭଳି ଭାବେ 1972 ମସିହା ଏବଂ 77 ମସିହା, 90 ମସିହା, 91 ମସିହା ଏବଂ 2020 ଯେଉଁଟାକି ଇତିହାସର ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲିପିବଦ୍ଧ ହେବ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିଭଳି ଭାବେ ସମାପନ କରାଯାଇଥିଲା ଏବଂ ତା ସହିତ ଅନେକ ନୀତିକାନ୍ତି ସମ୍ପର୍କରେ ମଧ୍ୟ, ବିଧିବିଧାନ ସମ୍ପର୍କରେ ମଧ୍ୟ ଏବଂ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଆପଣଙ୍କଠୁ ଶୁଣିଲୁ। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲର ଜୀବନ ଜଗନ୍ନାଥ ପୋଡ଼କାଷ୍ଟରେ ଭାସ୍କର ମିଶ୍ର ଇତିହାସର ଅନେକ କଥା ଏବଂ ଅନେକ ଗାଥା ମଧ୍ୟ ବଖାଣିଲେ। ଜୟ ଶ୍ରୀ ଜଗନ୍ନାଥ।